Hello everyone, good morning କି ଗୁଡ୍ ଇଭିନିଂ କହିବି ମୁଁ ଜାଣିପାରୁନି, କାରଣ I think ଏବେ ଭିଡ଼ିଓ ଯେତେବେଳେ ଅପଲୋଡ଼ ହେବ, I think 10:30 ପରେ ହେଇଯାଇଥିବ। ବଟ୍ ଯେହେତୁ ଆମର କ୍ଲାସ୍ ଆଜି ହେଇପାରୁନି, 10ଟା ବେଳେ ଲାଇଭ୍ କ୍ଲାସ୍ ମୁଁ ଆଭେଲେବୁଲ୍ ନାହିଁ, ତ ଏଇଟା ଗୋଟେ ରେକର୍ଡ଼ ସେସନ୍ ମୁଁ ଆପଣଙ୍କ ପାଇଁ ଦେଉଛି। ଯେ ମାନେ ମୁଁ ଚାହୁଁନି କି ଆପଣଙ୍କର ଯେଉଁ ପଢ଼ାରେ ଆମର ଯେଉଁ ଫ୍ଲୋ ଥିଲା ରାତିରେ, ସେଇଟା ଡିସକଣ୍ଟିନ୍ୟୁ ଓଡ଼ିଆ ଗ୍ରାମାର। ତ ସେଥିପାଇଁ ମୋ ତରଫରୁ ମୁଁ ଚାହୁଁଛି ଯେମିତି କଣ୍ଟିନ୍ୟୁଅସ୍ ଜିନିଷ ଚାଲିବ। ମୁଁ ଲାଇଭ୍ ନ ରହିଲେ ଆଜି ରେକର୍ଡ଼ ସେସନ୍ ଆପଣଙ୍କ ପାଇଁ ଆଭେଲେବୁଲ୍ ରଖିବା ପାଇଁ ଚାହୁଁଛି। ଆଉ ଗୋଟେ ଇନଫର୍ମେସନ୍ ଦେବାକୁ ଚାହୁଁଛି, ମଣ୍ଡେରୁ ଆପଣଙ୍କର ଯେଉଁ ଲାଇଭ୍ ସେସନ୍, ମଣ୍ଡେରୁ ତ 10 PM ଆମର ଲାଇଭ୍ ସେସନ୍ ହେଉଥିଲା, ଇଏ ଆପଣଙ୍କର ଓଡ଼ିଆ ପାଠଶାଳା ଚ୍ୟାନେଲ୍ ହେବନି। କେବଳ ଓଡ଼ିଆ ଗ୍ରାମାର ପାଇଁ ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ମୋ ନାଁରେ ହିଁ ଅଛି, ଶୁଭାଶିଷ ଷଡ଼ଙ୍ଗୀ। ତାର ଲିଙ୍କ୍ ଆପଣଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ ନହେଲେ କମେଣ୍ଟ କଲମରେ ପିନ୍ ହେଇଯିବ। ମଣ୍ଡେରୁ 10ଟା ବେଳେ ସେଇ ଚ୍ୟାନେଲ୍ ହିଁ ଲାଇଭ୍ ହେବ, ଏଠିରେ ଆଉ ଲାଇଭ୍ ହେବନି, କାରଣ ସେଇ ଚ୍ୟାନେଲ୍ କେବଳ ଡେଡିକେଟଲି ଓଡ଼ିଆ ଗ୍ରାମାର ହିଁ ଆମେ ସେଥିରେ ପଢ଼ିବା। ଟେଲିଗ୍ରାମ ଚ୍ୟାନେଲ୍ ତାର ଅଲଗା ମୁଁ କରିଛି, ସେ କଥା ମୁଁ କହିବି। PDF ଆପଣ ସେଠି ସେୟାର ହେବ। ତ ଯେଉଁମାନେ ଓଡ଼ିଆ ଗ୍ରାମାର ପାଇଁ ମୋଠୁ ପଢ଼ିବାକୁ ଚାହୁଁଛନ୍ତି, ଆପଣ ସେଇ ଚ୍ୟାନେଲ୍ ଜଏନ୍ କରିବେ, ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଓକେ, ଆଣ୍ଡ ଆଉ ଗୋଟେ ଇନଫର୍ମେସନ୍, ଯଦି ଯେଉଁମାନେ ଓଡ଼ିଆ ଗ୍ରାମାର ମୋଠୁ ବେସିକ୍ରୁ ପଢ଼ିବା ପାଇଁ ଚାହୁଁଛନ୍ତି ୱିଥ୍ ଡିଜିଟାଲ୍ ବୋର୍ଡ଼ରେ, ଆପଣମାନେ ଆରମ୍ଭ ବ୍ୟାଚ୍ ଆମର ଚାଲିଛି। ଡେଡିକେଟଲି ବ୍ୟାଚ୍ ହେଲା OSSSC PO and junior assistant ପାଇଁ, କି ଆପଣ ଯେଉଁ ବି ଏକ୍ଜାମ୍ ଦେଉଥାନ୍ତୁ, ଯଦି ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥାନ୍ତୁ, ଯଦି ଜଏନ୍ କରିବା ପାଇଁ ଚାହୁଁଥିବେ, ଆପଣ ଓଡ଼ିଆ ଗ୍ରାମାର ପାଇଁ ଜଏନ୍ କରିପାରିବେ। ଏଥିରେ ମୁଁ ଦୁଇଟା ଚାପ୍ଟର ପଢ଼ାଉଛି, ଗୋଟେ ହେଲା ଆପଣଙ୍କର ମ୍ୟାଥମେଟିକ୍ସ ଆଉ ଗୋଟେ ଓଡ଼ିଆ ଗ୍ରାମାର। ମ୍ୟାଥମେଟିକ୍ସ କ୍ଲାସ୍ ସବୁବେଳେ ଲାଇଭ୍ କ୍ଲାସ୍ ଚାଲିଛି ଆମର 8ଟା ବେଳେ, ଆଣ୍ଡ ଓଡ଼ିଆ ଗ୍ରାମାର ଆମର ମର୍ଣ୍ଣିଂ 8 AMରେ ରେକର୍ଡ଼େଡ଼ ସେସନ୍ ରହୁଛି ଏବଂ ପୁରା ଡିଜିଟାଲ୍ ବୋର୍ଡ଼ରେ ହିଁ ସେ ଚାଲିଛି ସେ ଜିନିଷ। ଓକେ, ଆପଣ ଯଦି ପୁରା ଥିଓରିରୁ, ପୁରା ବେସିକ୍ରୁ, ପୁରା MCQ ପର୍ଯ୍ୟନ୍ତ ସମାସ ବୁଝିପାରୁନାହାନ୍ତି, କୃଦନ୍ତ ତଦ୍ଧିତ କ'ଣ ଏପର୍ଯ୍ୟନ୍ତ ଡାଉଟ୍ ରହୁଛି, ତ ଆପଣ ସିମ୍ପଲ୍ ବ୍ୟାଚ୍ ଜଏନ୍ କରିପାରନ୍ତି ଯଦି ଆପଣ ଜିନିଷ ଅଫୋର୍ଡ଼ କରିପାରିବେ। ଅଦରୱାଇଜ୍ ୟୁଟ୍ୟୁବରେ MCQ discussion ହିଁ ଚାଲିବ। ଓକେ, ଆଉ ଯେମିତି ଆପଣଙ୍କର କେଉଁ କାହା ଯେଉଁମାନେ ଆଫୋର୍ଡ଼ କରିପାରିବେ, ଯେଉଁମାନେ ଆଫୋର୍ଡ଼ ନ କରିପାରିବେ, କାହାର ଯେମିତି କିଛି ଇସ୍ୟୁ ନ ହେବ, ସେୟାକୁ ମୁଁ ପ୍ରତି ଦୃଷ୍ଟିରେ ରଖି ଚାଲିବାକୁ ଚେଷ୍ଟା କରୁଛି। ବ୍ୟାଚ୍ ଜଏନ୍ କରିବା ପାଇଁ ଆପଣ ସିମ୍ପଲ୍ ଏଜୁଜ୍ଞାନ ଆପ୍ କି ୱେବସାଇଟ୍କୁ ଯାଇପାରିବେ। ପ୍ଲେ ଷ୍ଟୋରରେ ଉପଲବ୍ଧ ଅଛି ଏଜୁଜ୍ଞାନ ଆପ୍, ନହେଲେ edugyan.comକୁ ଯାଇପାରିବେ। ସେଠି ସିମ୍ପଲ୍ ଆରମ୍ଭ ଆପଣଙ୍କୁ ଏଭଳିଆ ବ୍ୟାଚ୍ ଆସିଯିବ ଆରମ୍ଭ। ଓକେ, ବାୟ ନାଓ କ୍ଲିକ୍ କରି ବାୟ ନାଓରେ କ୍ଲିକ୍ କରିବେ। କ୍ଲିକ୍ କରି ଯଦି କୋଡ଼୍ ମାଗେ, PEO code ଦେଇଦେବେ, PEO। Okay, PEO code ଦେଲେ ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। I think 1100 1200 ପାଖାପାଖି I think ଦାମ ଅଛି ଏବେ, ଆପଣ ତାକୁ ଆଭେଲ୍ କରିପାରିବେ ଆଣ୍ଡ ପ୍ରୋସିଡ଼୍ କରିବେ। ଯଦି ଆପଣ କିଛି ଇସ୍ୟୁ ରହୁଛି, ଇସ୍ୟୁ ଯଦି ରହୁଛି, ଆପଣ ସିମ୍ପଲ୍ ଏକ ଅଫିସରୁ କଣ୍ଟାକ୍ଟ ନମ୍ବରରେ ଆପଣ ମାନେ କ୍ୱାରି ଆପଣଙ୍କୁ ପଚାରି ପାରିବେ। କିଛି ପେମେଣ୍ଟ କଲାବେଳେ କିଛି ଇସ୍ୟୁ ରହୁଛି, କିଛି ବ୍ୟାଚ୍ ରିଲେଟେଡ଼ ଯଦି କ୍ୱାରି ଅଛି, ଆପଣ ଏଇ ନମ୍ବରରେ ହ୍ୱାଟ୍ସଆପ୍ ନହେଲେ କଲ୍ କରିପାରିବେ। ଆଶା କରୁଛି ଏଇ ସେସନ୍ ଆପଣଙ୍କୁ ଭଲ ଲାଗିବ। ଫିଡ଼ବ୍ୟାକ୍ ମୋତେ ନିଶ୍ଚୟ କମେଣ୍ଟସରେ ଲେଖି ନିଶ୍ଚୟ ଜଣାଇବେ। ଚାଲନ୍ତୁ ସେସନ୍ ଷ୍ଟାର୍ଟ କରିବା। କେଉଁ କ୍ରିୟା ବାକ୍ୟରେ କ୍ରିୟାବାଚକ ବିଶେଷ୍ୟ ଭାବରେ ବ୍ୟବହୃତ ହୋଇଥାଏ? ଓକେ, ଓବିୟସଲି କ୍ରିୟାବାଚକ ବିଶେଷ୍ୟ ଭାବରେ ଆପଣଙ୍କୁ କେଉଁ କ୍ରିୟା ବ୍ୟବହାର ହୋଇପାରିବ? ଆପଣଙ୍କର ସିଦ୍ଧ କ୍ରିୟା। ଓକେ, ତ ବାର ବାର ପିଲା କନଫ୍ୟୁଜ୍ ହୁଅନ୍ତି ସିଦ୍ଧ ସାଧ୍ୟ। ତ ସାଧ୍ୟ ମାନେ ଭାବିବେ ଆମର ନର୍ମାଲ କ୍ରିୟା, ଯେଉଁ କ୍ରିୟା ସାଧ୍ୟ ହେଇପାରୁଛି ନର୍ମାଲ କ୍ରିୟା ଭାବିବେ। ଥରେ ମୁଁ ଆପଣଙ୍କୁ କହିବି ପଢ଼ିଲି। ଓକେ, ପଢ଼ିଲି। ଥରେ ମୁଁ କହିଲି ମୁଁ ପଢ଼ିଲି, ଇଏ ହେଇଗଲା କ'ଣ ଆପଣଙ୍କର ସାଧ୍ୟ କ୍ରିୟା। ସିଦ୍ଧ କ୍ରିୟା ହେଲା ମାନେ କ'ଣ ହେଇଯିବ? ମୁଁ ପଢ଼ା ସାରିଲି, ଇଏ ହେଇଗଲା ଆପଣଙ୍କର ସିଦ୍ଧ କ୍ରିୟା। ପଢ଼ା କ'ଣ ହେଇଗଲା? ପଢ଼ା ହେଇଗଲା ଆପଣଙ୍କର ସିଦ୍ଧ କ୍ରିୟା। ଥର ମୁଁ ଆପଣଙ୍କୁ କହିଲି ଏବେ ମୁଁ ଖେଳୁଅଛି, ତ ଖେଳୁଅଛି କ'ଣ ହେଇଗଲା ନା ଖେଳୁଅଛି ହେଇଗଲା ଆପଣଙ୍କର ସାଧ୍ୟ କ୍ରିୟା, ସାଧ୍ୟ ହେଇପାରୁଛି। ସିଦ୍ଧ କ୍ରିୟା କ'ଣ ହେଇଯିବ? ଏବେ ଖେଳ, ସରି, ଏଇଟା ଖେଳ ଗୋଟେ ନୂଆ ମୋଡ଼ ନେବ। ତ ଏଠି ଖେଳ କ'ଣ ହେଇଯିବ? ଏଠି ଖେଳ ହେଇଯିବ ଆପଣଙ୍କର ସିଦ୍ଧକ୍ରିୟା। ବୁଝିହେଲା ଜିନିଷ? ତ ସିଦ୍ଧକ୍ରିୟା ବାକ୍ୟରେ କ'ଣ କ୍ରିୟାବାଚକ ବିଶେଷ ଭାବରେ ୟୁଜ୍ ହେଇପାରୁଛି। ପଢ଼ା କ୍ରିୟାର ଏଇଟା ବିଶେଷ୍ୟ ଭାବରେ ୟୁଜ୍ ହେଉଛି। ଖେଳ ଇଏ ଗୋଟେ ଖେଳି ପଢ଼ିବା ହେଲା ଗୋଟେ କ୍ରିୟା, ପଢ଼ା ହେଲା ପଢ଼ିବାର ବିଶେଷ୍ୟ ରୂପ ଭାବରେ ୟୁଜ୍ ହେଇପାରୁଛି। ଯେମିତି ଖେଳ, ତ ଇଏ ଖେଳିବା ହେଲା ଗୋଟେ କ୍ରିୟା, ଖେଳିବାର ବିଶେଷ୍ୟ ରୂପ ହେଇଗଲା ଖେଳ। ତ ଇଏ ଖେଳ କ୍ରିୟାବାଚକ ବିଶେଷ ଭାବରେ ୟୁଜ୍ ହେଇପାରୁଛି। କ୍ଲିୟର ହେଇଗଲେ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥିଲା ବାଲକ ଆଉ ଅଧିକା ଦିଅ ନାହିଁ, ରେଖାଙ୍କିତ ପଦଟି ଡ୍ୟାସ୍। ଫାର୍ଷ୍ଟ ଦେଖିବା ରେଖାଙ୍କିତ ପଦ ଆମର କ'ଣ ଅଛି। ରେଖାଙ୍କିତ ପଦ ଆମର କ'ଣ ଅଛି? ରେଖାଙ୍କିତ ପଦର ଅଛି ଆମର ଥିଲା। ତ ଥିଲା ଏଠି କ'ଣ ହେଇଯିବ? ମନେ କରନ୍ତୁ ଥିଲା ଆପଣଙ୍କର ଏଠି ହେଇଯିବ କ'ଣ ନା ଦେଖନ୍ତୁ, ଗୋଟେ ଅଛି ଆପଣଙ୍କର କ୍ରିୟା ବିଶେଷ୍ୟ, ଗୋଟେ ଅଛି କ୍ରିୟା ବିଶେଷଣ, ଅବ୍ୟୟ, ସର୍ବନାମ। ଥିଲା କ'ଣ ହେଇଯିବ? କ୍ରିୟା ବିଶେଷ୍ୟ କ'ଣ ଆମେ ତ ଜାଣିଲେ ଆଗରୁ ଟିକେ ପୂର୍ବରୁ ଆମେ ଡିସ୍କସନ୍ କଲେ। ତ ଏଟା କ'ଣ ହେଇଯିବ ଆପଣଙ୍କର? କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ। କ୍ରିୟାଜ ବିଶେଷଣ କ'ଣ କି ନା କ୍ରିୟା ଯେତେବେଳେ ଆପଣଙ୍କର ବିଶେଷଣ ଭାବରେ ୟୁଜ୍ ହୁଏ, ବିଶେଷଣ ଭାବରେ ୟୁଜ୍ ହେବ ମାନେ ଓଭିୟସଲି ସେ ବିଶେଷ୍ୟ କାହାକୁ ବିଶେଷିତ କରୁଥିବ? ବିଶେଷ୍ୟ ପଦକୁ ବିଶେଷିତ କରୁଥିବ, ହଁ ନା ନାହିଁ? ସେତେବେଳେ ଆମେ ତାକୁ କ୍ରିୟାଜ ବିଶେଷଣ କହୁ, କ୍ରିୟାରୁ ଜାତ ବିଶେଷଣ। ଯେମିତି ଏଠି ଥିଲା, ତ ଥିଲା ଏଠି କେଉଁ କ୍ରିୟା? ଧର ମୁଁ କହିବି ଥିବା କ୍ରିୟାରୁ ଥିଲା ହେଇଯାଇଛି। ତ ଥିଲା ବାଲା, ଠିକ୍ ଅଛି, ଥିଲା ବାଲା। ତ ଇଏ ଆକୁ ବିଶେଷ କରୁଛି, କେଉଁ ବାଲା ନା ଥିଲା ବାଲା, ଯାହା ପାଖରେ ଅଛି। ତ ଏଠି ଥିଲା ହେଇଯିବ କ୍ରିୟାଜ ବିଶେଷଣ। ଏଠି ମାର୍କ କରିବେ, ଯଦି ଥିଲା ବାଲା ହେବ, ଥିଲା ବାଲା କ୍ରିୟା ବିଶେଷଣ ନୁହଁ, ଥିଲା ହେଉଛି କ୍ରିୟାର ବିଶେଷଣ। ବୁଝି ହେଉଛି? କାରଣ ଥିବା କ୍ରିୟାରୁ ଥିଲା ଆସିଛି, ତ ସେଇଟା ହେଲା କ୍ରିୟାଜ ବିଶେଷଣ। ଥିଲା ବାଲା ଟୋଟାଲ ଉପରେ କ୍ରିୟାଜ ବିଶେଷଣ ନୁହଁ। ତ ସବୁ ଏଠି ମାର୍କ କରିଥିବେ କାହା ଉପରେ ଅଣ୍ଡରଲାଇନ୍ ଅଛି ଏବଂ କନଫ୍ୟୁଜ୍ କରିଦେଇଥିବ, ଆପଣ ସେ ଅନୁସାରେ ଟ୍ୟାକେଲ୍ କରିବେ ଜିନିଷଟିକୁ। ସବୁ ନ ପାଇଲା ଜିନିଷ ଏଇଠି ଅଛି। ରେଖାଙ୍କିତ ପଦଟି ଏକ ଡ୍ୟାସ୍। ରେଖାଙ୍କିତ ପଦ ଆପଣଙ୍କର କିଏ ଅଛି ନା ରେଖାଙ୍କିତ ପଦ ଅଛି ନ ପାଇଲା। ଓକେ, ନ ପାଇଲା। ତ ନ ପାଇଲା କ'ଣ ହେଇଯିବ? ଓଭିୟସଲି ଏଇଟା ବି ଆପଣଙ୍କର ହେଇଯିବ କ୍ରିୟାଜ ବିଶେଷଣ। କାହିଁକି ନା ଏଇଟା କ୍ୱେଶ୍ଚିନ୍ ଆପଣ ଦେଖିନଥିବେ। ଦେଖନ୍ତୁ, ନ ପାଇଲା ଯେତେବେଳେ ମୁଁ କହୁଛି, ଏଇଟା ହେଲା କ୍ରିୟାଜ ବିଶେଷଣ, ମାନେ ବିଶେଷ କିଏ ହେଲା? ଜିନିଷ। କେଉଁ ପ୍ରକାର ଜିନିଷ ନା ନ ପାଇଲା ଜିନିଷ। ତ ଇଏ ଯଦି ନ ପାଇଲା ହେଲା କ୍ରିୟା, ତ ଇଏ କେଉଁ କ୍ରିୟାରୁ ଆସିଛି? କ୍ରିୟାଜ ବିଶେଷଣ। ତ ନ ପାଇବା କ୍ରିୟାରୁ ଇଏ ଆସିପାରିଛି, ନ ପାଇଲା, ଠିକ୍ ଅଛି। ତ ଇଏ ହେଇଯିବ କ୍ରିୟାଜ ବିଶେଷଣ। ତ ଟୋଟାଲ ଉପରେ ଏଠି ଅଣ୍ଡରଲାଇନ୍ କରିବାକୁ ପଡ଼ିବ। ସେଠି ଯେମିତି ଖାଲି ଥିଲା ଉପରେ ଅଣ୍ଡରଲାଇନ୍ ହେଉଛି, ଏଠି ଟୋଟାଲ ଉପରେ ଅଣ୍ଡରଲାଇନ୍ ହେଉଛି। କାହିଁକି ହେଉଛି ବି ମୁଁ କହୁଛି। ଯେମିତି ଥିଲା ଥିବା କ୍ରିୟା ରହୁଛି, ନ ପାଇଲା ନ ପାଇବା କ୍ରିୟା ରହୁଛି। ତ ଇଏ ତାକୁ ବିଶେଷଣ ଭାବରେ ୟୁଜ୍ ହେଉଛି ଗୋଟେ ଯେଉଁ ନ ପାଇଲା କ୍ରିୟା, ଠିକ୍ ଅଛି। ମୁଁ ଥରେ କହିବି ମୁଁ ଏ ଜିନିଷ ପାଇଲି ନାହିଁ, ତ ନ ପାଇଲା ଯେଉଁ ତାର ନାସ୍ତିବାଚକ ହେଇଯାଉଛି, ତ ଇଏ ତାକୁ ବିଶେଷଣ ଭାବରେ ଏଠି ୟୁଜ୍ ହେଇପାରିଛି। କେଉଁଠି ଏକ ସ୍ୱାଧୀନ କ୍ରିୟା ନୁହେଁ। ସ୍ୱାଧୀନ କ୍ରିୟା ମାନେ ଆପଣ କ'ଣ ବୁଝୁଛନ୍ତି କି? ଯେଉଁ କ୍ରିୟା ବାକ୍ୟରେ ବ୍ୟବହାର ହେଲେ ବାକ୍ୟର ଅର୍ଥ ପ୍ରକାଶ କରିବାକୁ ଅନ୍ୟ କ୍ରିୟା ଉପରେ ସାହାଯ୍ୟ ନିଏ ନାହିଁ। କେଉଁ କ୍ରିୟା ସ୍ୱାଧୀନ କ୍ରିୟା ନୁହେଁ? ମନେ ରଖନ୍ତୁ, ଅସମାପିକା କ୍ରିୟା ଗୋଟେ ସ୍ୱାଧୀନ କ୍ରିୟା ନୁହେଁ। କାରଣ ସମାପିକା ତ ଓଭିୟସଲି ସ୍ୱାଧୀନ କ୍ରିୟା ହେବ, କାରଣ ସମାପିକା କ୍ରିୟା ବିନା ବାକ୍ୟ ଗଠନ ହେଇପାରିବନି। ଆଣ୍ଡ ଏକକ କ୍ରିୟା ଗୋଟେ ସମାପିକା କ୍ରିୟା ହେଇପାରିବ, ମିଶ୍ର କ୍ରିୟା ବି ଗୋଟେ ସମାପିକା କ୍ରିୟା ହେଇପାରିବ। ଥରେ ଏକକ କ୍ରିୟା କେମିତି ହେବ ନା ଥରେ ମୁଁ କହିବି ମୁଁ ପଢ଼େ, ତ ପଢ଼େ ଆପଣଙ୍କର ଏକକ କ୍ରିୟା ହେଇଗଲା ନା। ଏକକ କ୍ରିୟା ମାନେ କ'ଣ? ଗୋଟିଏ ଧାତୁ ଗୋଟେ କ୍ରିୟା ବିଭକ୍ତି। ତ ପଢ଼େ ଏକକ କ୍ରିୟା ହେଇଗଲା। ଓଭିୟସଲି ଇଏ ସ୍ୱାଧୀନ କ୍ରିୟା ବୋଲି ଆମେ ବାକ୍ୟଟିକୁ କମ୍ପ୍ଲିଟ୍ ସେନ୍ସ ଦେଉଛେ। ମିଶ୍ର କ୍ରିୟା ବି ଓଭିୟସଲି, ମିଶ୍ର କ୍ରିୟା ମୁଁ ଏଇଠି କରିଦେଉଛି ନା, ମୁଁ ପଠନ କରୁଛି, ତ ପଠନ କରୁଛି ମିଶ୍ର କ୍ରିୟା ହେଇଗଲା। ତ ଇଏ ବି ଖାଲି ବାକ୍ୟକୁ କ'ଣ କମ୍ପ୍ଲିଟ୍ ଦେଉଛି। ଆଉ କିଛି ଯଦି କ୍ରିୟା ନାହିଁ ବି ଖାଲି ପଠନ କରୁଛି ହେଉଛି, ଆପଣ ବାକ୍ୟ ବୁଝିପାରୁଛନ୍ତି। କିନ୍ତୁ ଅସମାପିକା କ୍ରିୟା କେବେ ହିଁ ସ୍ୱାଧୀନ କ୍ରିୟା ହେଇପାରିବନି। ସ୍ୱାଧୀନ କ୍ରିୟା ମାନେ ହେଲା ଏହା, ଯେଉଁ କ୍ରିୟା ବିନା, ସରି, ଯେଉଁ କ୍ରିୟା ମାନେ ସ୍ୱାଧୀନ କ୍ରିୟା ମାନେ କ'ଣ? ଯେଉଁ କ୍ରିୟା ବିନା ବାକ୍ୟ ଆମର କ'ଣ କମ୍ପ୍ଲିଟ୍ ସେନ୍ସ ଦେଇପାରିବ ନାହିଁ, ଠିକ୍ ଅଛି। ସେଇଟା ହେଲା ସ୍ୱାଧୀନ କ୍ରିୟା ଆପଣଙ୍କର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କହୁଛି, ସେ କହୁଛି ଅସମାପିକା କ୍ରିୟା ଗୁଡ଼ିକୁ ଦ୍ୱିତୀୟ କରାଯାଏ। ଦ୍ୱିତୀୟ ମାନେ ଆମେ ହେଲା ଦୁଇଥର। ଯେଉଁ ଅବ୍ୟୟ ପଦ ଗଠନ କରାଯାଏ ତାହାକୁ କ'ଣ କୁହାଯାଏ? ତାହାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ଫାର୍ଷ୍ଟ ଦେଖିବା ଅସମାପିକା କ୍ରିୟାକୁ ଦ୍ୱିତୀୟ କରାଯାଏ କେମିତି ଅବ୍ୟୟ ପଦ ଗଠନ କରାଯାଉଛି। ଆମେ ଜାଣିବା ପୂର୍ବରୁ ଅବ୍ୟୟ ପଦ କ'ଣ ଜାଣିବା ଦରକାର ନା ଯେଉଁ ପଦ କ୍ରିୟା କାଳ, ସରି, ଯେଉଁ ପଦ କାଳ, ପୁରୁଷ, ବଚନ, ବିଭକ୍ତିରେ ତାର ରୂପ ବଦଳାଏ ନାହିଁ, ସେ ହେଲା ଅବ୍ୟୟ ପଦ। ଓ, ଏବଂ, କିନ୍ତୁ, ଯଦାପି, ସେଇ ଟାଇପ୍ର ଜିନିଷ। ଓକେ, ମୁଁ ନର୍ମାଲ ଏକ୍ଜାମ୍ପଲ୍ ଦେଲି ଯେମିତି ସଂଯୋଜକ ଅବ୍ୟୟ, ବିଯୋଜକ ଅବ୍ୟୟ। ସେ ଏଇ ଅସମାପିକା କ୍ରିୟାକୁ କେମିତି ଦ୍ୱିତୀୟ କରାଯାଏ, ଅବ୍ୟୟ ପଦ ଗଠନ କରାଯାଉଛି ଦେଖିବା। ଥରେ ମୁଁ କହିଲି ଆପଣଙ୍କୁ, ସେ ଖାଲି ଯିବି ଯିବି କହୁଛି, ଠିକ୍ ଅଛି। ସେ ଖାଲି ଯିବି ଯିବି କହୁଛି। ଆଉ ବି ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ଧର ଦେଇପାରିବି। ସେ ଦେଖୁ ଦେଖୁ ସବୁ ଜିନିଷ ଖାଇଗଲା। ଓକେ, ଏଇ ଦୁଇଟା ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଇଦେଲି। ଏଠି ଦେଖନ୍ତୁ ଅସମାପିକା କ୍ରିୟା ଦ୍ୱିତୀୟ ରୂପ କେମିତି ବ୍ୟବହାର ହେଉଛି। ସେ ଖାଲି ଯିବି ଯିବି କହୁଛି, ଅସମାପିକା କ୍ରିୟା ହେଇଗଲା ଯିବି ଯିବି, ଇଏ ତାର ଦ୍ୱିତୀୟ ରୂପ ହେଉଛି। ତ ଏଇଟା କ'ଣ? ଏଇଟା ହେଇଗଲା ଗୋଟେ ଅବ୍ୟୟ ପଦ। ସେ ଖାଲି ଯିବି ଯିବି କହୁଛି। ଓକେ, ଏଠି ସେଇଭଳିଆ ସେ ଦେଖୁ ଦେଖୁ ସବୁ ଜିନିଷ ନେଇଗଲା। ତ ଦେଖୁ ଦେଖୁ କ'ଣ ହେଇଗଲା? ଏଇଟା ହେଲା ଅବ୍ୟୟ, ଅସମାପିକା କ୍ରିୟା ହେଉଛି, ଠିକ୍ ଅଛି। ଯିବି ଯିବି ଯେତେବେଳେ ମୁଁ କହୁଛି, ତାକୁ ଆପଣ ଆଉ କିଛି ଚେଞ୍ଜ କରିପାରିବେ କି? ଭାବନ୍ତୁ, ଯିବି ଯିବି ଯେତେବେଳେ ମୁଁ କହୁଛି, ତାକୁ ଥର ମୁଁ କହୁଛି ଆପଣଙ୍କୁ, ଥରେ ମୁଁ ଯଦି କହିଲି ଆପଣଙ୍କୁ, ମୁଁ ଯଦି କହିଲି ଖାଲି କହିଲି ଆପଣଙ୍କୁ ଗଲା, ତ ଆପଣ ତାକୁ କ'ଣ ଚେଞ୍ଜ କରିଦେବେ? ଗଲେ ଚେଞ୍ଜ କରିଦେବେ। ଓକେ, ପୁରୁଷ ବଚନ କ୍ଷେତ୍ରରେ ତାର ବଦଳିଯିବ ଚେଞ୍ଜ। କିନ୍ତୁ ଯେତେବେଳେ ଯିବି ଯିବି କହୁଛି, ସେ ଯିବି ଯିବି, ସେମାନେ ଯିବି ଯିବି, ଆମ୍ଭେମାନେ ଯିବି ଯିବି, ତ ଯାହା ବି ହଉ ସେ ଯିବି ଯିବି ହିଁ ରହୁଛି, ଠିକ୍ ଅଛି। ତ ଯିବି ଯିବି କ'ଣ ଏଠି ଅବ୍ୟୟ ହେଇଗଲା। ଯେତେବେଳେ ଅବ୍ୟୟ ହେଇଯାଉଛି, ଆକୁ କେଉଁ ଅବ୍ୟୟ କୁହାଯାଏ? ଆକୁ କ'ଣ କୁହାଯାଏ ନା ଅସମାପିକା କ୍ରିୟା ରୂପକ ଅବ୍ୟୟ। ମନେ ରଖିନ୍ତୁ, ଅସମାପିକା କ୍ରିୟା ରୂପକ ଅବ୍ୟୟ ଆକୁ କୁହାଯାଇଥାଏ।
ଯେତେବେଳେ ଦେଖିବ ଅସମାପିକା କ୍ରିୟା ରୂପକ ଅବ୍ୟୟ ଯଦି ଟର୍ମ ଆପଣ ଶୁଣିବେ, ଆପଣ ବୁଝିବେ ଏହା ଅସମାପିକା କ୍ରିୟା ଅବ୍ୟୟ ପଦରେ, ମାନେ ଅସମାପିକା କ୍ରିୟା ରୂପକ ଅବ୍ୟୟ ମାନେ ଅସମାପିକା କ୍ରିୟା ଅବ୍ୟୟ ଭାବରେ ୟୁଜ୍ ହେଉଛି ଯେଉଁଠି, ତାକୁ ଆମେ ଅସମାପିକା କ୍ରିୟା ରୂପକ ଅବ୍ୟୟ କହିଥାଉ। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅସମାପିକା କ୍ରିୟା ରୂପକ ଅବ୍ୟୟ? ଅଲରେଡ଼ି ମୁଁ କହିଥିଲି ଅସମାପିକା କ୍ରିୟା ରୂପକ ଅବ୍ୟୟ କ'ଣ, ଏବେ ଆପଣଙ୍କୁ ସୁବିଧା ହେଉଥିବ। ସେ କାନ୍ଦି କାନ୍ଦି କହୁଛି, ତ କାନ୍ଦି କାନ୍ଦି ହେଇଗଲା ଅସମାପିକା କ୍ରିୟା ରୂପକ ଅବ୍ୟୟ। ହସି ହସି ଗଡ଼ୁଛି, ହସି ହସି ହେଇଗଲା। ଲୁଚି ଲୁଚି ପଳେଇଲା, ତ ଲୁଚି ଲୁଚି ହେଇଗଲା। ତ ସବୁ ଠିକ୍ ହେଇଯିବ, ଏଠି ରାଇଟ୍ ଆନ୍ସର୍। ଏବେ ଜାଣିଲ ଗୋଟେ ଅବ୍ୟୟ ଅଛି, ଗୋଟେ କ୍ରିୟା ମାନେ ଆପଣଙ୍କର ଅବ୍ୟୟ ଅଛି ଅସମାପିକା କ୍ରିୟା ରୂପକ ଅବ୍ୟୟ। ଯେତେବେଳେ ଅସମାପିକା କ୍ରିୟା ଅବ୍ୟୟ ଭାବରେ ୟୁଜ୍ ହେଉଛି, ତାକୁ ଆମେ ଅସମାପିକା କ୍ରିୟା ରୂପକ ଅବ୍ୟୟ କହୁଛନ୍ତି। ଓକେ, ତ ଅବ୍ୟୟର ସିମ୍ପଲ୍ ଡେଫିନେସନ୍ ବା ଆଇଡ଼ିଆ ଆମେ ଜାଣିଲେ, ଏଇ ଜିନିଷଟା ବି ଆମେ ଜାଣିଦେଲେ, କ୍ରିୟା ସାଙ୍ଗରେ ରିଲେଟେଡ୍ ଥିଲା। ଓକେ, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନଲିଖିତ ମଧ୍ୟରୁ କିଏ କାଳର ସୂଚନା ପ୍ରଦାନ କରିଥାଏ? କିଏ ଆମକୁ କାଳର ସୂଚନା ପ୍ରଦାନ କରିଥାଏ? ବିଶେଷ୍ୟ, ବିଶେଷଣ, କ୍ରିୟା, ଧାତୁ। ଓଭିୟସଲି କାଳର ସୂଚନା ଆମକୁ ସବୁବେଳେ କ୍ରିୟା ପ୍ରଦାନ କରିବ ନା? କାଳର ସୂଚନା ଆମକୁ କ୍ରିୟା ହିଁ ପ୍ରଦାନ କରିବ। କ୍ରିୟା, ବିଶେଷ୍ୟ, ବିଶେଷଣ ଆମକୁ କେବେ କାଳର ସୂଚନା ପ୍ରଦାନ କରିବେନି। ଥରେ ମୁଁ କହିଲି ଏବେକୁ ଆପଣଙ୍କୁ, ମୁଁ ବ୍ୟାକରଣ ପଢ଼ଉଛି। ଓକେ, ମୁଁ ବ୍ୟାକରଣ ପଢ଼ଉଛି, ତ ବିଶେଷ୍ୟ ହେଇଗଲା ମୁଁ ପଢ଼ଉଛି। ମୁଁ ଥର କହିଦେଲି ମୁଁ ବ୍ୟାକରଣ ପଢ଼େଇବି ବି କହିଦେଇପାରିବି, ପଢ଼େଇବି ଭବିଷ୍ୟତ କାଳ କହିପାରିବି, ମୁଁ ବ୍ୟାକରଣ ପଢ଼ଉଥିଲି ବି କହିଦେଇପାରିବି। ତ ଇଏ ସବୁ କ୍ଷେତ୍ରରେ ତ ମୁଁ ଅଛି, ବ୍ୟାକରଣ ଅଛି, କିନ୍ତୁ ବଦଳି ଯାଉଛି କିଏ ନା କ୍ରିୟା ବଦଳି ଯାଉଛି। ତ କାଳ ବଦଳିଲେ କ୍ରିୟା ବଦଳି ଆମର ଯାଉଛି, ତ କ୍ରିୟା ହେଇଯିବ ଓଭିୟସଲି। ବହୁତ ଇଜି ଆନ୍ସର୍ ଏଟା। ଧାତୁରେ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠନ କରାହୁଏ ତାକୁ କ'ଣ କୁହାଯାଏ? ଦେଖ, ଗୋଟେ ଅଛି ଆପଣଙ୍କର ଏଠି, ଗୋଟେ ଅଛି ଆପଣଙ୍କର କୃଦନ୍ତ, ଠିକ୍ ଅଛି, କୃଦନ୍ତ, ଆଣ୍ଡ ଆଉ ଗୋଟେ ଅଛି ଆପଣଙ୍କର ତଦ୍ଧିତ, ରାଇଟ୍? ଆଉ ଗୋଟେ ଅଛି ଆପଣଙ୍କର ତଦ୍ଧିତ। ଦେଖ, କୃଦନ୍ତ, ତଦ୍ଧିତ ଆପଣ ଡାଇରେକ୍ଟ କ୍ଲୋଜ୍ କୋର୍ସରେ ସିଲାବସ୍ରେ ଏତେ ଆପଣ ଇନକ୍ଲୁଡ଼ କରିପାରିବେନି, ବଟ୍ ମୁଁ କାହିଁ କୋଶ୍ଚିନ୍ ନେଇଛି? କାରଣ ଧାତୁ ସହିତ ରିଲେଟେଡ଼, ଧାତୁ ଶବ୍ଦ କ୍ରିୟା ସହିତ ରିଲେଟେଡ଼। ତ ମୁଁ ଆପଣଙ୍କୁ କୃଦନ୍ତ, ତଦ୍ଧିତ କ'ଣ ଏବେ ଏଠି ଜମା ପଢ଼ାଇବାର ମୋର ଇଣ୍ଟେନସନ୍ ନାହିଁ। ମୋର ସିମ୍ପଲ୍ ଇଣ୍ଟେନସନ୍ ହେଲା ଆପଣଙ୍କୁ ସିମ୍ପଲ୍ ଆଇଡ଼ିଆ ଦେଇଦେବା। ଓକେ, ସିମ୍ପଲ୍ ମୁଁ ଆଇଡ଼ିଆ ଦେଇଦେବି। ଯଦି ବି କିଛି ଅପସନ୍ ଫପସନ୍ରେ ପଡ଼ିଲା ଏକ୍ଜାମ୍ରେ, ଆପଣ ତାକୁ ଏଲିମିନେସନ୍ ତ ଆଟଲିଷ୍ଟ କରିପାରିବେ ନା। ଧାତୁ ସହିତ ରିଲେଟେଡ଼, ଶବ୍ଦ ସହିତ ରିଲେଟେଡ଼, ପ୍ରତ୍ୟୟ ଅଛି, ତ ମୁଁ ଆପଣଙ୍କୁ ସିମ୍ପଲ୍ ଆଇଡ଼ିଆ ଏଠି ଦେଇଦେବି କୃଦନ୍ତଟା କ'ଣ, ତଦ୍ଧିତଟା କ'ଣ, ସିମ୍ପଲ୍। ଓକେ, କୃଦନ୍ତ କ'ଣ ହେଲା ନା, କୃଦନ୍ତ ହେଲା ସେୟା ଯେତେବେଳେ ଆପଣଙ୍କର କ'ଣ ହୁଏ ନା ଧାତୁ ସହିତ ଆପଣଙ୍କର ପ୍ରତ୍ୟୟ ଲାଗେ, ତାକୁ ଆମେ କୃଦନ୍ତ କହୁ। କ'ଣ ନା ଧାତୁ ସହିତ ପ୍ରତ୍ୟୟ ଲାଗିଗଲେ ଆମେ ତାକୁ କହୁ କୃଦନ୍ତ। ଏଇ ପ୍ରତ୍ୟୟକୁ ଆପଣଙ୍କର କ'ଣ କୁହାଯାଏ ନା କୃତ୍ ପ୍ରତ୍ୟୟ ବି ଆପଣଙ୍କର କୁହାଯାଇଥାଏ। ଠିକ୍ ଅଛି। ପ୍ରତ୍ୟୟ ମାନେ ଆପଣଙ୍କର ଅ ପ୍ରତ୍ୟୟ ହେଇପାରେ, ଆ ପ୍ରତ୍ୟୟ ହେଇପାରେ, ଆଉ କ'ଣ ଆପଣଙ୍କର ଥର ହେଇପାରେ, ଆପଣଙ୍କର ଥର ୟ ପ୍ରତ୍ୟୟ ହେଇପାରେ, ଆପଣଙ୍କର ଆଉ କ'ଣ ହେଇପାରେ ନା ଆପଣଙ୍କର ଆଣ ପ୍ରତ୍ୟୟ ହେଇପାରେ, ଆଣି ପ୍ରତ୍ୟୟ ହେଇପାରେ, କିଛି ବି ହେଇପାରେ। ଗୋଟେ ଗୋଟେ ଥର ମୁଁ ଏକ୍ଜାମ୍ପଲ୍ ଥର ମୁଁ ଆପଣଙ୍କୁ ଯଦି ଦେବାକୁ ଯାଉଛି ଏଠି କେମିତି ଦେବି? ଥର ଅପ୍ରତ୍ୟୟ, ଅପ୍ରତ୍ୟୟରେ ମୁଁ କ'ଣ ଦେବି ନା ଖେଳ ହେଇଗଲା ଧାତୁ ପ୍ଲସ୍ ଅ, ତ ଇଏ ହେଇଗଲା ଖେଳ। ଠିକ୍ ଅଛି। ଥର ଆ ପ୍ରତ୍ୟୟ, ଆ ପ୍ରତ୍ୟୟରେ ମୁଁ ଥର କ'ଣ ଦେଇପାରିବି? ଥର ଧର ହେଇଗଲା ଧାତୁ ପ୍ଲସ୍ ଆ ହେଇଗଲା ଆମର କ'ଣ ଧରା। ୟ ପ୍ରତ୍ୟୟରେ ଥର ମୁଁ ଆପଣଙ୍କୁ କ'ଣ ଦେଇପାରିବି? ୟ ପ୍ରତ୍ୟୟରେ ଥର ଝିଅ ଫଳ ଆସିବ ନା, ଥର ମୁଁ ଲେଖିଦେବି ସହ୍ୟ। କେମିତି ହେଇଯିବ ନା ସହ ଗୋଟେ ଧାତୁ ପ୍ଲସ୍ ୟ, ତ ହେଇଗଲା ସହ୍ୟ। ଆଣରେ ମୁଁ କ'ଣ ଆପଣଙ୍କୁ ଦେଇପାରିବି? ଆଣ, ଆଣି। ଓକେ, ଆଣରେ ଥର ମୁଁ ଦେଇପାରିବି ଆପଣଙ୍କୁ ମିସ୍ ଯୁକ୍ତ ଆଣ, ତ କ'ଣ ହେଇଯିବ ଏଠି ନା ମିଶାଣ। ଆଣିରେ କ'ଣ ହେଇଯିବ ନା ଆଣିରେ ଆପଣଙ୍କର ଏମିତି ବି ହେଇଯିବ ଏଠି ରହ ଯୁକ୍ତ ଆଣି, ତ କ'ଣ ହେଇଯିବ ଏଠି ନା ରହଣି, ତ ଏଠି ଆଣିରେ ହେଇଯିବ। ଇଏ ହେଲା ଆପଣଙ୍କର କୃଦନ୍ତ। ଠିକ୍ ଅଛି। ଇଏ ସବୁ ଖେଳ, ଧରା, ସହ୍ୟ, ମିଶାଣ, ରହଣି, ଇଏ ସବୁ ଗୋଟେ ଗୋଟେ ହେଲା ଆପଣଙ୍କର କୃଦନ୍ତ। ଏବେ ଦେଖିଦେବା ଜଲ୍ଦି ଜଲ୍ଦି ତଦ୍ଧିତଟା କ'ଣ। ଯେମିତି ଆମେ ଜାଣିଲେ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ କୃଦନ୍ତ ହେଉଛି, ସେଇଭଳିଆ ଆମର ଯଦି ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଯାଉଛି ସେଟା ଆମର କ'ଣ ହେଇଯାଉଛି ନା ସେଟା ଆମର ତଦ୍ଧିତ ହେଇଯାଉଛି। ଓକେ, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲେ ଆମର ତଦ୍ଧିତ ହେଇଯାଉଛି। ଥର ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଇଯାଉଛି। ଥର ମୁଁ କ'ଣ କହିଲି ଆପଣଙ୍କୁ ଶବ୍ଦ ସହିତ ପ୍ରତ୍ୟୟ, କେମିତି ଶବ୍ଦ ସହିତ ପ୍ରତ୍ୟୟ ହେଇଯାଉଛି? ତଦ୍ଧିତ ମାନେ କ'ଣ କି? ତଦ୍ଧିତର ଥର ମୁଁ ଯଦି ଭାଙ୍ଗିବି, ଇଏ ହେଲା ତତ୍ ପ୍ଲସ୍ ହିତ। ତତ୍ ପ୍ଲସ୍ ହିତ ମାନେ ତତ୍ ହେଲା ମାନେ ମୂଳ ଧାତୁଟା ଏଇ ହିତ ମାଧ୍ୟମରେ, ମାନେ ଶୁଣ ମୁଁ ତ ଏମିତି ଜିନିଷଟା ଏମିତି କହୁଛି, ତଦ୍ଧିତ ମାନେ ହେଲା ତତ୍ ପ୍ଲସ୍ ହିତ। ତତ୍ ପ୍ଲସ୍ ହିତ ମାନେ ଏ ଯେଉଁ ଧାତୁ ଶବ୍ଦ ସହିତ ଯେତେବେଳେ ଆମେ ପ୍ରତ୍ୟୟ ଲଗେଇଥାଉ, ମୂଳ ଧାତୁର କ'ଣ ହେଇଥାଏ ନା ହିତ ହେଇଥାଏ। ହିତ ହେଇକି ଗୋଟେ ନୂଆ ଧାତୁ ହେଇଯାଇଥାଏ, ନୂଆ ଶବ୍ଦ ହେଇଯାଇଥାଏ। ବୁଝିହେଉଛି? ମୂଳ ଧାତୁର ଯେଉଁ ପ୍ରତ୍ୟୟ ଲାଗୁଛି, ସେ ମୂଳ ଧାତୁର ହିତ କରିଥାଏ। ତ ଆମେ ତାକୁ ସେଟା ତଦ୍ଧିତ କହିଥାଉ ଜିନିଷଟା, ବୁଝିପାରୁଛନ୍ତି? ତ ଶବ୍ଦ ସହିତ ଯେତେବେଳେ ପ୍ରତ୍ୟୟ ଯୋଗ ହେଉଛି, ଧର ମୁଁ କେମିତି, ଥର ମୁଁ କହିବି, ଏଠି ଯେମିତି ଧାତୁ ଆସୁଥିଲା, ସେଠି ସେମିତି ଶବ୍ଦ ଆସିବ। ଥର ମୁଁ କହିଲି ଆପଣଙ୍କୁ ଗୁରୁ ପ୍ଲସ୍ ଅ, ତ କ'ଣ ହେଲା ଆମର ଏଠି? ଗୌରବ। ତ ଗୌରବ କ'ଣ ହେଇଗଲା? ଗୋଟେ ତଦ୍ଧିତ। ଗୁରୁ ଗୋଟେ ଧାତୁ ନୁହଁ, ଗୁରୁ ଗୋଟେ କ'ଣ ହେଇଗଲା? ଶବ୍ଦ। ଠିକ୍ ଅଛି। ଥର ମୁଁ ଆପଣଙ୍କୁ ଯେତେ ବି ମାସ ଅଛି ଆମର, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଇଏ ଗୋଟେ ଗୋଟେ ସବୁ ତଦ୍ଧିତ। ଥର ବୈଶାଖର ମୁଁ କ'ଣ କହିପାରିବି ଆପଣଙ୍କୁ ନା ବିଶାଖା ପ୍ଲସ୍ ଅ, ତ କ'ଣ ହେଇଯିବ ଆପଣଙ୍କୁ ଏଠି ନା ବୈଶାଖ। ତ ବୈଶାଖ ଏଠି କ'ଣ ହେଇଯିବ? ବୈଶାଖ ହେଇଯିବ ଆପଣଙ୍କର ଗୋଟେ କ'ଣ? ବୈଶାଖ ଆପଣଙ୍କର ଏଠି ଗୋଟେ ତଦ୍ଧିତ ହେଇଯିବ। ଠିକ୍ ଅଛି। ଆଉ କ'ଣ କହିପାରିବି? ଥର ମୁଁ କହିଲି ଆପଣଙ୍କୁ ଦୈନିକ। ଦୈନିକ କେମିତି ହେଇପାରିବ ନା ଦିନ ହେଇଗଲା ଗୋଟେ ଶବ୍ଦ, ପ୍ଲସ୍ ଇକ ପ୍ରତ୍ୟୟ ଲଗେଇଦେଲି, ଇକ, ତ ଇଏ ହେଲା ଦୈନିକ, ଇଏ ହେଲା ତଦ୍ଧିତ। ଠିକ୍ ଅଛି। ତ ଧାତୁ ସହିତ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠନ କରାହୁଏ, ତାକୁ କୃଦନ୍ତ କୁହାଯାଏ। ଆଣ୍ଡ ଆପଣଙ୍କର ଏଠି ଶବ୍ଦ ସହିତ ପ୍ରତ୍ୟୟ ଲଗାଗଲେ ଯେଉଁଟା ହୁଏ, ତାକୁ ତଦ୍ଧିତ କୁହାଯାଏ। ବୁଝିହେଲା କୃଦନ୍ତ ତଦ୍ଧିତ ଦୁଇଟା କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଯିବା ଏବେ। ଓକେ। ତ ଆମ ଘରେ ଖାଇଲେ, ଏହି ବାକ୍ୟରେ ଖାଇଲେ ଏକ ଡ୍ୟାସ୍ କ୍ରିୟା। ତ ଆମ ଘରେ କ'ଣ ଖାଇଲେ? ତ ଖାଇଲେ ଆପଣ କ'ଣ ନାମ ଧାତୁ କ୍ରିୟା ହେବ କି ନାହିଁ? କାରଣ କୌଣସି ବିଶେଷ କି ବିଶେଷଣ ପଦରୁ ଆସିନି ଖାଇଲେଟା। ଅମିଶ୍ର କ୍ରିୟା ହେବ କି? ହଁ, ଅମିଶ୍ର କ୍ରିୟା ଆପଣଙ୍କର ଏଠି କ'ଣ ହେଇପାରେ। ଠିକ୍ ଅଛି, ଅମିଶ୍ର କ୍ରିୟା ଆପଣଙ୍କର ହେଇପାରେ ଖାଇଲେ, ରାଇଟ୍। ମିଶ୍ର କ୍ରିୟା ହେବାର ଚାନ୍ସ ନାହିଁ, ପଦଯୋଗ କ୍ରିୟା ବା ପ୍ରେରଣାର୍ଥକ କ୍ରିୟା ହେବାର ଚାନ୍ସ ନାହିଁ। ତ ଏଇଟା ଅମିଶ୍ର କ୍ରିୟା ହେଇଗଲା ଖାଇଲେ। ଠିକ୍ ଅଛି, ଏଇଟା ନର୍ମାଲ କଥା। ଓକେ, ଦୁଇଟା ପଦରେ ପ୍ରକାଶିତ ହେଇଥିଲା, ଆମେ ତାକୁ ମିଶ୍ର କ୍ରିୟା କହିଥାନ୍ତେ। ବାକ୍ୟରେ ନ ସାଧାରଣତଃ ମୂଳ ପଦର ଡ୍ୟାସ୍ରେ ବସିଥାଏ। ଏଇଟା ହେଲା ଆପଣଙ୍କର ଗୋଟେ, ଆପଣ ଥର କିଏ ପଚାରିଥିଲେ ଏଇଟା କୋଶ୍ଚିନ୍, ଆମେ ମାନେ ଡାଉଟ୍ ପଚାରିଥିଲେ ଆପଣ, ଏଇଟା ଆକ୍ଚୁଆଲି କ'ଣ ହେଇଥାଏ ନା ମୁଁ ଆପଣଙ୍କୁ କହିଥିଲି ଉଭୟ ଆରମ୍ଭରେ ଏବଂ ଶେଷରେ ହୋଇଥାଏ, ଓଭିୟସଲି କଥା। ଆପଣ ପଚାରିଥିଲେ ସାର୍ ମଝିରେ ହେଇପାରିବ କି ନାହିଁ ମଝିରେ, ତ ସେଇ ବିଷୟରେ ଆମେ ଡିସ୍କସନ୍ କରିବା। ନ ଆପଣଙ୍କର ମଝିରେ ହେଇପାରିବ ନା ନାହିଁ? ଓକେ, ଆରମ୍ଭରେ ଶେଷରେ ତ ଉଭୟ ହେଇପାରିବ, ତ ମଝିରେ ହେଇପାରିବ କି ନାହିଁ ଆମେ ଏବେ ଡିସ୍କସନ୍ କରିବା। ଓକେ, ଆଉ ମାନେ ଆରମ୍ଭରେ କେମିତି ହେବାକୁ କହିଥିଲି ମୁଁ, ଥର ସେ ନ ଖାଉ, ସେ ନ ଯାଉ, ଠିକ୍ ଅଛି। ଶେଷରେ କେମିତି ହେଇଥାନ୍ତା ନା ତୁମେ କ'ଣ ଏଯାଏଁ ଖାଇନ, ତୁମେ କ'ଣ ଏଯାଏଁ ଖାଇନ, ତ ନ ଶେଷରେ ହେଇପାରୁଛି, ମଝିରେ ହେଇପାରିବ କି ନାହିଁ, ଏଇଟା ତ ଆପଣଙ୍କ ଡାଉଟ୍ ନା। ଆମେ ଏବେ ଡିସ୍କସନ୍ କରିବା। ତା ପୂର୍ବରୁ ମୁଁ ଖାଲି ଏଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଆପଣଙ୍କୁ ଗୋଟେ ଦେଖିବାକୁ ଚାହୁଁଛି। ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ କଥା ଏଠି ଆପଣ ଦେଖିବେ, ଏଏସ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ମୁଁ ଆପଣଙ୍କୁ ଏବେ ଶୋ କରୁଛି। ଦେଖନ୍ତୁ ଏ କୋଶ୍ଚିନ୍ କି କ'ଣ ଅଛି। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି ନା କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ଜିନିଷଟା ବୁଝନ୍ତୁ, ଆମେ କନସେପ୍ଟ ଉପରକୁ ଆସିବା। ସେ କହୁଛି କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବରେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ, ଭବିଷ୍ୟତ, ଅତୀତ, ଭବିଷ୍ୟତ ଓ ଅତୀତ, ଏ ବି ସି ଡି। ଆପଣ ଆପଣଙ୍କ ଆନ୍ସର୍ ଭାବନ୍ତୁ କ'ଣ ହେବ। 5 ସେକେଣ୍ଡ ସମୟ, ନହେଲେ ଭିଡ଼ିଓ ପଜ୍ କରିଦିଅନ୍ତୁ, ଆପଣଙ୍କ ଆନ୍ସର୍ ଭାବି ସାରନ୍ତୁ, ତାପରେ ମୁଁ ଏହାର ପ୍ରପର୍ ଏକ୍ସପ୍ଲାନେସନ୍ କରିବି। ଆମେ ଦେଖିବା ଆର ଆନ୍ସର୍ କ'ଣ ଆସୁଛି। ଓକେ, ଦେଖ ଆପଣଙ୍କୁ ମାନେ ଆନ୍ସର୍ ସିଟ୍ ଦେଇଥିଲା ପ୍ରିଭିୟସ୍ ଏସରେ, ତାର ଆର ଆନ୍ସର୍ ସିଟ୍ ଆପଣ ଅଛି କ'ଣ ଦେଖିବେ। ଦେଖନ୍ତୁ ଆର ଆନ୍ସର୍ ସିଟ୍ କ'ଣ ଅଛି। ଆର ଆନ୍ସର୍ ସିଟ୍ ମୁଁ ଚେକ୍ କଲି, ଆର ଆନ୍ସର୍ ସିଟ୍ ଅଛି 192ର। ଦେଖନ୍ତୁ ଏଠି ଏଟା A set not valued, not valued, ଆକୁ କାଉଣ୍ଟ କରାହେଇନି। ଓକେ, କାରଣ କୋଶ୍ଚିନ୍ ଓବିୟସଲି ଭୁଲ ଅଛି। କ'ଣ ଏ କୋଶ୍ଚିନ୍ ଭୁଲ ଅଛି ଆମେ ଦେଖିବା। ଠିକ୍ ଅଛି, ଦେଖ ଏ କୋଶ୍ଚିନ୍ କ'ଣ ଭୁଲ ଅଛି, ସେମାନେ କାହିଁ not valued ଲେଖିଛନ୍ତି। ଏ କୋଶ୍ଚିନ୍ ପକେଇଥିଲେ ବଟ୍ ଆନ୍ସର୍ ମାର୍କ କଲାବେଳେ 192ର not valued ଲେଖିଛନ୍ତି କାହିଁକି? ଏଇଟା I think ଏ ସେଟ୍ର କୋଶ୍ଚିନ୍। ଦେଖ ନା ଏଠି କାହିଁକି not valued ଲେଖିଛନ୍ତି। ଓକେ, ମୁଁ ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରୁଛି, ତାପରେ ଆମେ ଏଇ କୋଶ୍ଚିନ୍କୁ ଆସିବା। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି ଆମର, ନହେଲେ କ୍ରିୟାପଦରେ। ଓକେ, ନେକ୍ସଟ କୋଶ୍ଚିନ୍ ଡିସ୍କସନ୍ କରୁଛି, ତାପରେ କିଛି ସମୟ ପରେ ଆମେ କୋଶ୍ଚିନ୍କୁ ଆସିବା। ଏବେ ମୁଁ ଯେଉଁ ଫାଷ୍ଟ ଗୋଟେ ଦୁଇଟା କୋଶ୍ଚିନ୍ ଡିସ୍କସନ୍ କରିବି, ତାକୁ ଭଲ କରି ମନ ଧ୍ୟାନ ଦେଇ ବୁଝିବାକୁ ଚେଷ୍ଟା କରିବେ। ନିମ୍ନଲିଖିତ ମଧ୍ୟରୁ ନାସ୍ତିବାଚକ ପ୍ରତ୍ୟୟ ମିଶ୍ର କ୍ରିୟାରେ ବ୍ୟବହାର କରାଯାଇପାରିବ ନାହିଁ। କେଉଁ ନାସ୍ତିବାଚକ ପ୍ରତ୍ୟୟ ମିଶ୍ର କ୍ରିୟାରେ ବ୍ୟବହାର କରାଯାଇପାରେ? ଓକେ, ବ୍ୟବହାର କରାଯାଇପାରେ। ସେ ଯେଉଁ କୋଶ୍ଚିନ୍ ଥିଲା ଆମେ ଡିଲ୍ କରିବା ତା ସାଙ୍ଗରେ। ଏବେ ଏଇ କୋଶ୍ଚିନ୍ ଧ୍ୟାନ ଦିଅନ୍ତୁ, ରିଲେଟ୍ କରିବା ପାଇଁ ଆପଣଙ୍କୁ ସୁବିଧା ହେବ ମୁଁ ଯେଉଁ କୋଶ୍ଚିନ୍ ଆଣିଛି। ଓକେ, ନିମ୍ନଲିଖିତ ମଧ୍ୟରୁ କେଉଁ ନାସ୍ତିବାଚକ ପ୍ରତ୍ୟୟ ମିଶ୍ର କ୍ରିୟାରେ ବ୍ୟବହାର କରାଯାଇପାରେ? ଆମେ ଜାଣିଛେ ମିଶ୍ର କ୍ରିୟା ଫାଷ୍ଟ ଆମେ ଜାଣିଛେ ଏକାଧିକ ପଦରେ ଗଠିତ କ୍ରିୟାକୁ ମିଶ୍ର କ୍ରିୟା କୁହାଯାଏ। ପୁଣି ଦେଲା ନାସ୍ତି ସୂଚକ ବାଚକ, ଆମେ ଜାଣିଛେ ନ, ନାହିଁ, ନୁ, ନା, ଏଗୁଡ଼ା ନାସ୍ତି ସୂଚକ ବାକ୍ୟ।
ସେ କହୁଛି ଦେଖିବା କେଉଁଟା ବ୍ୟବହାର କରାଯାଇପାରେ। ଦୁଇଟା ତ ଅଛି, ଗୋଟେ ନ ଦେଇଛି, ଗୋଟେ ନାହିଁ ଦେଇଛି, ଉଭୟ ଦେଇଛି, କେଉଁଠି ନୁହେଁ ଦେଇଛି। ତ ନ ନାହିଁ ଉପରେ ଆମର ଏଠି କାରବାର ହିଁ ଏବେ ଏଠି ହେବ। ଓକେ, ଦେଖ, ନ ନାହିଁ ଉପରେ ଆମର କେମିତି ଏଠି ଥର କାରବାର ହେବ। ଥର ମୁଁ ଆପଣଙ୍କୁ ଥରେ ଏଠି କ'ଣ କହିଲି, ସେ ଖାଇ ନପାରେ, ସେ ଖାଇ ନପାରେ। ତ ଯେତେବେଳେ କହୁଛି ମୁଁ ସେ ଖାଇ ନପାରେ, ତ ଏଠି ଆପଣଙ୍କର କ'ଣ ହେଉଛି? ଖାଇ ଥର ଗୋଟେ ଖାଇ ନପାରେ ଗୋଟେ ମିଶ୍ର କ୍ରିୟା ହେଇଗଲା, ଦୁଇଟା ପଦ ଅଛି, ନ ବି ଥର ଗୋଟେ ପ୍ରତ୍ୟୟ ଟାଇପ୍ର ୟୁଜ୍ ହେଉଛି। ତ ସେ ଖାଇ ନପାରେ ଯେତେବେଳେ ମୁଁ କହୁଛି, ଇଏ ବି ମିଶ୍ର କ୍ରିୟା ହେଉଛି, ତ ଏଠି ନ ୟୁଜ୍ ହେଇପାରୁଛି, ତ ନ ହେଇଯିବ ରାଇଟ୍ ଆନ୍ସର୍। ନାହିଁ କେତେବେଳେ ୟୁଜ୍ ହେଇପାରୁଛି? ନାହିଁ ଦେଖିବା, ନାହିଁ ସେ ଆରମ୍ଭରେ କି ଶେଷରେ ମଝିରେ ଆମକୁ କିଛି ଦେଇନି, ଆମକୁ ସିମ୍ପଲ୍ ଦେଇଛି ୟୁଜ୍ ହେଇପାରିବ କି ନାହିଁ ଆମେ ଦେଖିବା। ନାହିଁ, ନାହିଁ କେତେବେଳେ ଥରେ ୟୁଜ୍ ହେବ? ଥର ମୁଁ କହିବି ତାକୁ ଯେତିକି କାମ ଦିଆଯାଇଛି ସେ ତାକୁ ସାରି ପାରିବ ନାହିଁ। ତ ସାରି ପାରିବ ନାହିଁ, ସାରି ପାରିବ ନାହିଁ, ତ ମଲ୍ଟିପୁଲ୍ ପଦ ହେଉଛି, ତ ଇଏ ବି ଆପଣଙ୍କର ଗୋଟେ ମିଶ୍ର କ୍ରିୟା ହେଇଗଲା। ତ ଉଭୟରେ ବସିପାରୁଛି, ଓକେ, ନ ବସିପାରୁଛି, ନାହିଁ ବି ବସିପାରୁଛି, ତ ଉଭୟ ହେଇଯିବ ଏଠି ରାଇଟ୍ ଆନ୍ସର୍। ଜିନିଷ ବୁଝିହେଲା ଜିନିଷଟା କ'ଣ ଏବେ ହେଉଛି? ନେକ୍ସଟ କ୍ୱେଶ୍ଚିନ୍ ଯିବା, ଟିକେ କ୍ଲାରିଟି ମିଳୁଛି ନା ନାହିଁ? ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। ଅସ୍ଥିସୂଚକ ଦ୍ୱିତ ଅସମାପିକା କ୍ରିୟାର କ୍ରିୟାପଦର ପୂର୍ବରୁ ଓ ମଝିରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇ ପାରିବ? ଆମେ ଫାଷ୍ଟ ଦେଖିବା ଅସମାପିକା ଦ୍ୱିତୀୟ ଅସ୍ଥିସୂଚକ ଦ୍ୱିତ ଅସମାପିକା କ୍ରିୟା ପଦଟା କେଉଁ ଟାଇପ୍ର। ସେ କହୁଛି ପୂର୍ବରୁ ଓ ମଝିରେ କେଉଁ ପ୍ରତ୍ୟୟ ବ୍ୟବହାର କରାଯାଇପାରିବ ଆଟ୍ ଏ ଟାଇମ୍। ଅସ୍ଥିସୂଚକ ଦ୍ୱିତ ଅସମାପିକା କ୍ରିୟା, ମୁଁ ଥରେ ଆପଣଙ୍କୁ କହିବି କହୁ କହୁ, ଅସ୍ଥିସୂଚକ ଅସମାପିକା ଦ୍ୱିତୀୟ କ୍ରିୟା ହେଇଗଲା। ସେ କହୁଛି ପୂର୍ବରୁ ଓ ମଝିରେ, ପୂର୍ବରୁ ମୁଁ ଲଗେଇଦେଲି ନାହିଁ, ନାହିଁ କହୁ, ନାହିଁ କହୁ ହେଉନି, ନାହିଁ କହୁ ନାହିଁ କହୁ କିଛି ହେଉନି, ନୁହେଁ କହୁ ନୁହେଁ କହୁ କିଛି ହେଉନି। ଯଦି ମୁଁ ଲଗେଇ ଦେଉଛି ନ କହୁ ନ କହୁ ସେ ସବୁ କଥା କହିଦେଲା, ଏଇଟା ବି ଆପଣଙ୍କର କ'ଣ ଠିକ୍ ହେଇପାରୁଛି, ହେଉଛି ନା ନାହିଁ ମୋତେ କୁହନ୍ତୁ। ମୁଁ ଏମିତି ବି କହିପାରିବି ଘରେ ନ ପଶୁ ନ ପଶୁ ସେ ସବୁ ଜିନିଷରେ ଆଖି ପକେଇଲାଣି। ତ ଏଠି ନ ପଶୁ ନ ପଶୁ, ନ କହୁ ନ କହୁ, କହୁ କହୁ ହେଇଗଲା ଆମର ଦ୍ୱିତ ଅସମାପିକା କ୍ରିୟା ଅସ୍ଥିବାଚକ, ଆଣ୍ଡ ପଶୁ ପଶୁ ହେଇଗଲା ଆମର ଅସ୍ଥିବାଚକ ଦ୍ୱିତ ଅସମାପିକା କ୍ରିୟା। ବଟ୍ ଏଠି ଆପଣ କ'ଣ ହେଉଛି ନା ନ ପୂର୍ବରୁ ନ ମଝିରେ ୟୁଜ୍ ହେଇପାରୁଛି, ନ ପୂର୍ବରୁ ନ ମଝିରେ ୟୁଜ୍ ହେଇପାରୁଛି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେଇଗଲା? ନ। ବୁଝିଲା ଜିନିଷ? ନିମ୍ନଲିଖିତ ମଧ୍ୟରୁ କେଉଁ କ୍ରିୟାରେ ନର ବ୍ୟବହାର କରାଯାଇପାରିବ ନାହିଁ? ଫାଷ୍ଟ ଆସିଲା ମିଶ୍ର କ୍ରିୟା। ମିଶ୍ର କ୍ରିୟା ଥର ମୁଁ କ'ଣ ଲେଖିପାରିବି? କରାଇ ନ ଦେବି, ମିଶ୍ର କ୍ରିୟା ଆସିଗଲା। କରାଇ ଦେବୀ ପଦ ଦୁଇଟା ପଦ ହେଇଯାଉଛି ମିନିମମ୍, ମିଶ୍ର କ୍ରିୟା ଆସିଗଲା। ଯୌଗିକ କ୍ରିୟା ମୁଁ କ'ଣ ଥରେ କହିପାରିବି? ଯୌଗିକ କ୍ରିୟା ମୁଁ ଏମିତି କହିପାରିବି, ସେ କରୁନଥିବ। ଯୌଗିକ କ୍ରିୟା ମାନେ କ'ଣ? ଗୋଟେ ଧାତୁ ମାନେ ଏକାଧିକ ଧାତୁ ଏବଂ କ୍ରିୟା ବିଭକ୍ତି ଥିବ। ତ କରୁନଥିବ ଯେତେବେଳେ ମୁଁ କହୁଛି କି ମୁଁ କହିଦେଉଛି କରି ନଥିବ, ତ ଫାଷ୍ଟରେ କର ଗୋଟେ ଧାତୁ ଆସିଗଲା, ସେକେଣ୍ଡରେ ଥା ଗୋଟେ ଧାତୁ ଆସିଗଲା, ତ ନ ବି ଏଠି ୟୁଜ୍ ହେଇପାରୁଛି, ତ ନ ୟୁଜ୍ ହେଇପାରୁଛି। ସେ କହୁଛି କେଉଁ କ୍ରିୟାରେ ନ ବ୍ୟବହାର କରାଯାଇପାରିବ ନାହିଁ। ପର ପୂର୍ବ ମଝି କିଛି ଦେଇନି, ତ ମୋତେ ଯାହା ସୁଇଟେବଲ୍ ଲାଗୁଛି ମୁଁ ବସେଇ ଚାଲିଛି। ଏକକ କ୍ରିୟା ମାନେ କ'ଣ? ଏକକ କ୍ରିୟା ମାନେ ଖେଳୁ, ଖେଳେ, ପଢ଼େ, ଏଇ ଟାଇପ୍ର ଜିନିଷ, ଗୋଟେ ଧାତୁ ଗୋଟେ କ୍ରିୟା ବିଭକ୍ତି। ମୁଁ ଥର କହିବି ସେ ଫୁଲ ନ ତୋଳୁ, ତ ତୋଳୁ ହେଲା ଏକ କ୍ରିୟା, ନ ତୋଳୁ ଏଠି ବି ୟୁଜ୍ ହେଇପାରୁଛି। ତ ଉପରୋକ୍ତ ସବୁଥିରେ ଠିକ୍। ଜିନିଷ ପୁରା ବୁଝେଇଗଲା ଏବେ, ହଁ ନା ନାହିଁ ମୋତେ କୁହନ୍ତୁ। ଏବେ ଜିନିଷ ବୁଝେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ଆମର। ଓକେ, ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ଓକେ, ତା ଏବେ ନର କିଛି ଆଇଡ଼ିଆ ଆସିଲା ନା ନାହିଁ ମୋତେ କୁହନ୍ତୁ। ଯେହେତୁ ନ ଆମେ ୟୁଜ୍ କରୁଥିଲେ, ଏବେ ତାର କିଛି ଆଇଡ଼ିଆ ଆସିଲା। ଏବେ ଦେଖନ୍ତୁ ଆମେ ଏସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କି ଯିବା। ଓକେ, ଏସ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍କି ଏବେ ଯିବା, ସେଇ ଯେଉଁ କ୍ୱେଶ୍ଚିନ୍ଟା ଆମେ ଛାଡ଼ିଥିଲେ। ମୁଁ ଚାହୁଁଥିଲି ଆପଣ କିଛି ଗୋଟେ ଆଇଡ଼ିଆ ଲାଗିଯାଉ ନଅଟା ଜିନିଷଟା କ'ଣ। ସେ କ୍ୱେଶ୍ଚିନ୍ ଗଲେ ଆପଣ ଏବେ ପୁରା ଧରିପାରିବେ ଜିନିଷଟା। ଦେଖନ୍ତୁ ଏଇ କ୍ୱେଶ୍ଚିନ୍କି ଆସିବା।
ସେ କହୁଛି କ୍ରିୟାପଦରେ ନ ମଧ୍ୟ ପ୍ରତ୍ୟୟ ଭାବେ ଡ୍ୟାସ୍ କାଳରେ ବ୍ୟବହୃତ ହୁଏ ନାହିଁ। ବର୍ତ୍ତମାନ କାଳରେ ଦେଖିବା ହେଇପାରୁଛି କି ନାହିଁ। ବର୍ତ୍ତମାନ କାଳରେ ଦେଖିବା, ଓଭିୟସଲି କଥା ମୁଁ କହିଲି, ମୁଁ ଏବେ ମୁଁ ଥର ମୁଁ କହିଲି ତମେ ଏହି କାମ କରନା, ମାନେ ମୁଁ ଏମିତି କହିପାରିବି, ମୁଁ କହିବି ସେ ଏହି କାମ ନ କରୁ, ସେ ଏହି କାମ ନ କରୁ, ଏମିତି କହିପାରିବି। ଆପଣ ସାର୍ କହିବେ ଏଇଟା ସାର୍ ଆପଣଙ୍କର କ'ଣ ମଧ୍ୟ ପ୍ରତ୍ୟୟ ତ ହେଲାନି, ଏଇଟା ଆମର ଆରମ୍ଭରୁ ହିଁ ବସିଗଲା। ମୁଁ କହିଲି ଠିକ୍ ଅଛି, ଆଉ ଗୋଟେ ଏକ୍ଜାମ୍ପଲ୍ ଦେବାକୁ ଆମେ ଚେଷ୍ଟା କରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଏମିତି କହିପାରିବି, ଯେଉଁଠି ଆପଣଙ୍କର ମଝିରେ ବସୁଥିବ, ସେ ଖାଉ ନଥାଏ, ଅତୀତ ବର୍ତ୍ତମାନ କାଳରେ ଅଛି, ନ କେଉଁଠି ବସିଛି, ନ ମଝିରେ ବସିଛି, ତାମାନେ କେଉଁ କାଳରେ ବ୍ୟବହୃତ ଯେଉଁ କରାଯାଇପାରିବ ନାହିଁ, ଆମର ବର୍ତ୍ତମାନ କାଳରେ ବ୍ୟବହାର କରାଯାଇପାରିବ। ଗଲା। ଭବିଷ୍ୟତ କାଳ ଦେଖିବା। ଭବିଷ୍ୟତ କାଳରେ କ'ଣ କହିବି? ସେ କଟକ ଯାଇ ନଥିବ, ନ ବସିଲା ମଧ୍ୟ ପ୍ରତ୍ୟୟ ଭାବରେ ଭବିଷ୍ୟତ କାଳରେ ବସିଗଲା। ଗଲା। ଅତୀତ କାଳରେ ଦେଖିବା ହେଇପାରୁଛି ନା ନାହିଁ। ଅତୀତ କାଳରେ ମୁଁ କହିବି ଆମେ ବିଦ୍ୟାଳୟରେ ଭଲ କି ପଢ଼ୁନଥିଲୁ, ପଢ଼ୁନଥିଲୁ, ତାମାନେ ଏଠି ଆପଣ କ'ଣ ମଝିରେ ବି ବସିପାରୁଛି, ତ ଅତୀତରେ ବି ହେଇପାରୁଛି, ତ ସବୁଥିରେ ତ ହେଇପାରୁଛି। ସେ ପୁଣି ଏଠି ଦେଇଛି ଭବିଷ୍ୟତ ଓ ଅତୀତ, ସବୁଥିରେ ତ ହେଇପାରୁଛି। ତ ଅପସନ୍ ଏଠି ଏକ୍ଜାମ୍ରେ ଭୁଲ ସେଟ୍ କରିଦେଇଛି, ବୁଝିପାରିଲେ? ସେ କାହିଁକି ଏଠି not valid ଲେଖିଛି, କାହିଁକି ଏଠି not value ଲେଖିଛି, କୋଶ୍ଚିନ୍ ଅପସନ୍ ପୁରା ଆପଣଙ୍କର ସବୁ ଏପଟ ସେପଟ କରିଦେଇଛି। ଓକେ, ନ ତ ଆମର ଅତୀତରେ ହେଉଛି, ଭବିଷ୍ୟତରେ ହେଉଛି, ବର୍ତ୍ତମାନ କାଳରେ ହେଉଛି, ସବୁ କାଳରେ ହେଇଛି, କିନ୍ତୁ କୋଶ୍ଚିନ୍ ଏଠି ଯେଭଳିଆ ଦେଇଛି ଆମର କିଛି ତାର ତାରତମ୍ୟ ରହୁନି, ରାଇଟ୍? ତ ସେଇଥିଲାଗି ଏଠି not valid କରିଦେଇଛି। ତ ଆପଣଙ୍କ ଆନ୍ସର୍ ପାଇଲେ ୟେସ୍। ମୁଁ ସେଠି ଆରମ୍ଭରେ ଶେଷରେ କହିଥିଲି ମଝିରେ ଅପସନ୍ ନଥିଲା, ତାମାନେ ନୁହେଁ କି ଅପସନ୍ ମଝିରେ ୟୁଜ୍ ହେଇପାରିବ ନାହିଁ। ଆମେ ଏତେ ଡିସ୍କସନ୍ କରି ଜାଣିଲେ ନ ଆମର ମଝିରେ ବି ୟୁଜ୍ ହେଇପାରିବ। କ୍ଲିୟର ହେଲେ ପଏଣ୍ଟ ଏକଦମ କ୍ଲିୟର ହେଲେ ଜିନିଷ ନା ନାହିଁ? ଆଣ୍ଡ କାହିଁକି ଏଟା ମାନେ not value ଲେଖିଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଭୁଲ ଅଛି ବୋଲି ଜାଣିପାରିଲେ ଏଟା। ନେକ୍ସଟ କୋଶ୍ଚିନ୍ ଯିବା, କାହିଁକି ଭୁଲ ଅଛି ଜାଣିପାରିଲେ ନା ନାହିଁ, କାହିଁକି ଭୁଲ ଅଛି? ଓକେ, ନେକ୍ସଟ କୋଶ୍ଚିନ୍ ଯିବା। ମୁଁ ପୁରା ଆପଣଙ୍କୁ ଡିଟେଲ୍ ଗୋଟେ ଗୋଟେ ପଏଣ୍ଟ ଏକ୍ସପ୍ଲାନେସନ୍ କରି ଦେଖେଇଛି। ଆଶା କରୁଛି ଯେଉଁମାନେ ଭଲ କରି ବୁଝିବାକୁ ଚାହୁଁଥିବେ ପୁରା ଏକଦମ କ୍ରିଷ୍ଟାଲ କ୍ଲିୟର ହେଇଥିବେ। ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ ଯିବା। ବର୍ଷନ୍ତି ନହି ମହିମୁଖେ ନଈ ଅମ୍ବୁଦେ ବାକ୍ୟରେ ସମାପିକା କ୍ରିୟା ଚିହ୍ନଟ କର। ଦେଖ ଏଇଟା ଗୋଟେ ପଦ୍ୟ ଟାଇପ୍ର ଅଛି। ଓକେ, ସମାପିକା କ୍ରିୟା ଆମେ ସିମ୍ପଲ୍ ଚିହ୍ନଟ କରିବା। କେଉଁଟା ହେଇଯିବ? ନଈ ମହିମୁଖେ ତ ହେବନି, ନଈ ଅମ୍ବୁଦେ କିଛି ହେବନି, ବର୍ଷନ୍ତି ତ ସେ ବର୍ଷନ୍ତି, ତ ସେଇ ଟାଇପ୍ର କ୍ଷେତ୍ର ଜିନିଷ ବର୍ଷନ୍ତି ହେଇଯିବ ଆପଣଙ୍କର ସମାପିକା କ୍ରିୟା। ଓକେ, ଏମିତି ଆପଣଙ୍କୁ ଗେସ୍ କରି ମାରିବାକୁ ପଡ଼ିବ, ବର୍ଷନ୍ତି ସେ ବର୍ଷନ୍ତି। ଓକେ, ତାହେଲେ ଧର ଯାଆନ୍ତିରୁ ଷ୍ଟାର୍ଟ ହେଇଥାନ୍ତା, ଆପଣ ଦେଖିବେ ସମାପିକା କ୍ରିୟା କେଉଁଟା, ସେ ପଦ୍ୟରେ ହେଉ କି ଗଦ୍ୟରେ ହେଉ କିଛି ସେଥିରେ ଯାଏ ଆସେ ନାହିଁ। ଚନ୍ଦୁ ଢେଙ୍କାନାଳ ଗଲା, ଗଲା କେଉଁ ପ୍ରକାର କ୍ରିୟା? କେଉଁଠି କୁଆଡ଼େ କେଉଁଠି ଗଲା ନା ଚନ୍ଦୁ କୁଆଡ଼େ ଗଲା ନା ଢେଙ୍କାନାଳ ଗଲା, ତ ଇଏ କ'ଣ ହେଇଗଲା? କର୍ମ ହେଇଗଲା, କର୍ମ। ତ ଇଏ ହେଇଯିବ ଆପଣଙ୍କର ସକର୍ମକ କ୍ରିୟା। 268ର ଆନ୍ସର୍ କ'ଣ ହେଇଯିବ ନା ଆପଣଙ୍କର ରାଇଟ୍ ଆନ୍ସର୍ ହେଇଯିବ ସକର୍ମକ କ୍ରିୟା ହେଇଯିବ ରାଇଟ୍ ଆନ୍ସର୍। ଚନ୍ଦୁ ଢେଙ୍କାନାଳ ଗଲା। ଓକେ, କିନ୍ତୁ ଯଦି ମୁଁ ଏବେ ଏଠି ଆପଣଙ୍କୁ କହିଥାନ୍ତି ଚନ୍ଦୁ ଢେଙ୍କାନାଳରେ ରହିବ, ତ ଆପଣ ରହିବଟା ଏଠି କ'ଣ ଆପଣଙ୍କର ସକର୍ମକ ନା ଅକର୍ମକ ହେଇଥାନ୍ତା? ଅକର୍ମକ କ୍ରିୟା ହେଇଥାନ୍ତା। ଆପଣ କହିବେ ସାର୍ କେଉଁଠି ରହିବ, କୁଆଡ଼େ ରହିବ, ତ ଢେଙ୍କାନାଳ ରହିବ ଆନ୍ସର୍ ହେଉଛି, କାହିଁ ହେବ? ୟେସ୍, ସେଟା ଢେଙ୍କାନାଳ ଯାଉଛି ମାନେ ସେଟା କର୍ମକୁ ଯାଉଛି, ଆପଣ ଏମିତି ବୁଝନ୍ତୁ ସେଟା କର୍ମକ୍ଷେତ୍ରକୁ ଯାଉଛି। ତ ଏଠି ଆପଣଙ୍କର କ'ଣ ହେଇଯିବ ନା ଇଏ ଆପଣଙ୍କର କର୍ମ ହେଇଯିବ। କଟକ ଯାଉଛି, କଟକରେ ରହିବ ହେଲେ କର୍ମ ହେବନି। ଓକେ, ଯେମିତି ପକ୍ଷୀଟି ଆକାଶରେ ଉଡ଼ୁଛି, ମାଛମାନେ ପାଣିରେ ପହଁରୁଛନ୍ତି, ତ ପାଣିରେ ଆକାଶରେ ଏଗୁଡ଼ା ଥିଲେ କର୍ମ ହେବାର ଚାନ୍ସ ନାହିଁ। ଓକେ, ବୁଝିଲା ଜିନିଷ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଦେଖନ୍ତୁ, ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ କ'ଣ କୁହାଯାଏ? ମୁଖ୍ୟ ଓ ଗୌଣ ଧାତୁରୁ ଗଠିତ କ୍ରିୟାକୁ ଆମେ କେଉଁ କ୍ରିୟା କହିଥାଉ ନା ଯୌଗିକ କ୍ରିୟା। ଯୌଗିକ କ୍ରିୟାର କୋଶ୍ଚିନ୍ ପଚାରିବା ପାଇଁ ଇଏ ଅନ୍ୟ ଗୋଟେ ଏକ୍ଜାମ୍ପଲ୍। ଆମେ ଜାଣିଛେ ମୁଖ୍ୟ ଯୌଗିକ କ୍ରିୟାରେ ମାନେ ଏକ ଏକାଧିକ କ'ଣ ଆପଣଙ୍କ ଧାତୁ ଏବଂ ଧାତୁ ପ୍ରତ୍ୟୟ ଥାଏ। ଫାର୍ଷ୍ଟଟାକୁ ଆମେ ମୁଖ୍ୟ ଧାତୁ କହୁ ଏବଂ ତାପରେ ଯେଉଁଟାକୁ ଗୌଣ ଧାତୁ କହୁ। ଧର ମୁଁ ଯାଉଥିବି, କେମିତି ଯାଉଛି? ଯା ପ୍ଲସ୍ ଉ ପ୍ଲସ୍ ଥା ପ୍ଲସ୍ ଇବ୍ ପ୍ଲସ୍ ଇ। ତ ଇଏ ଗୋଟେ ଧାତୁ ଆଣ୍ଡ ଇଏ ଗୋଟେ ଧାତୁ ହେଇଯାଉଛି। ଆକୁ ଆମେ କ'ଣ କହୁଛେ? ମୁଖ୍ୟ ଧାତୁ କହୁଛେ। ଆକୁ ଆମେ କ'ଣ କହୁଛେ ନା ଗୌଣ ଧାତୁ କହୁଛେ। ଓକେ, ସେ ସେୟା କହୁଛି, ଯେଉଁ କ୍ରିୟା ମୁଖ୍ୟ ଓ ଗୌଣ ଧାତୁକୁ ନେଇ ଗଠିତ ତାକୁ ଆମେ ଯୌଗିକ କ୍ରିୟା କହିଥାଉ। ଏଇଭାବେ ଟାଇପ୍ର ଆପଣଙ୍କୁ କ୍ୱେଶ୍ଚିନ୍ ଆସିପାରେ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ପାଖେଇଲା, ପାଖେଇଲା କେଉଁ ପ୍ରକାର କ୍ରିୟା ଆପଣଙ୍କୁ ପଚାରିଛି। ନେକ୍ସଟ କ୍ୱେଶ୍ଚିନ୍, ଓକେ, ଆମେ ଦେଖିବା। ମିଶ୍ର କ୍ରିୟା, ଏକକ କ୍ରିୟା, ନାମଧାତୁ କ୍ରିୟା, ସାହାଯ୍ୟକାରୀ କ୍ରିୟା ତ ହେବାର ନାହିଁ। ନାମଧାତୁ କ୍ରିୟା ୟେସ୍, ମୁଁ ଜାଣୁଛି। ପାଖ ଆମର କ'ଣ ଅଛି ନା ପାଖ ଗଛ, ତ ପାଖ ଘର, ତ ପାଖ ଗୋଟେ ଆମର କ'ଣ ନା ପାଖ ଗୋଟେ ବିଶେଷଣ ପଦ, ତ ନାମଧାତୁ କ୍ରିୟା ହେଇପାରେ। ଏକକ କ୍ରିୟା, ମିଶ୍ର କ୍ରିୟା, ମିଶ୍ର କ୍ରିୟା ତ ହେବାର ନାହିଁ, ଗୋଟେ ପଦ ଅଛି। ଏକକ କ୍ରିୟା ହେବ କି ନାହିଁ? ଏକକ କ୍ରିୟା ବି ହେବନି। ଦେଖ, ଏକକ କ୍ରିୟା କନଫ୍ୟୁଜ୍ ହେବନି। ଏକକ କ୍ରିୟା ମୁଁ ଆପଣଙ୍କୁ କ'ଣ ଭଲ କରି ବୁଝାଉଛି। ଗୋଟିଏ ଧାତୁ ଗୋଟେ କ୍ରିୟା ବିଭକ୍ତି, ବହୁତ ସିମ୍ପଲ୍। ଥର ମୁଁ କହିଲି ପଢ଼େ, ଗୋଟିଏ ଧାତୁ ପଢ଼, ଗୋଟେ କ୍ରିୟା ବିଭକ୍ତି ଏ। ମୁଁ କହିଲି ପଢ଼ୁ, ଗୋଟେ ଧାତୁ ପଢ଼, ଗୋଟେ କ୍ରିୟା ବିଭକ୍ତି ଉ। ଠିକ୍ ଅଛି। ମୁଁ ଥରେ ଆପଣଙ୍କୁ କହିଲି କ'ଣ? ମାଗୁ, ଗୋଟେ ଧାତୁ ମାଗ, ଗୋଟେ କ୍ରିୟା ବିଭକ୍ତି ଉ। ଠିକ୍ ଅଛି। ମୁଁ ଥରେ ଆପଣଙ୍କୁ କ'ଣ କହିଲି? ମୁଁ କହିଲି ଆପଣଙ୍କୁ ଚଢ଼େ, ତ ଗୋଟେ ଧାତୁ, ଗୋଟିଏ ଧାତୁ ଚଢ଼ ପ୍ଲସ୍ କ୍ରିୟା ବିଭକ୍ତି ଏ। ଏଇଟା ହେଲା ଆପଣଙ୍କର କ'ଣ ନା ଏକକ କ୍ରିୟା। କିନ୍ତୁ ନାମ ଧାତୁ ଯଦି ମୁଁ କହୁଛି ପାଖେଇଲା, ଆପଣ ଭାବୁଥିବେ ସାର୍ ଇଏ ତ ଗୋଟେ ପଦରେ ଅଛି, କିନ୍ତୁ ତାହେଲେ ମୁଁ ଆକୁ ଭାଙ୍ଗିବି, ଧର ପାଖ ପ୍ଲସ୍ କ'ଣ ହେଇଯିବ? ଇଲ୍। ଓକେ, ତାପରେ କ'ଣ ହେଇଯିବ? ଆ। ତ ଦୁଇଟା ଆସୁଛି ନା, ଏଠି ଯେମିତି ଗୋଟେ ପ୍ରତ୍ୟୟ, ଏଠି ଦୁଇଟା ଆସୁଛି ନା, ତ ଗୋଟେ ଧାତୁ ଗୋଟେ ପ୍ରତ୍ୟୟ, ଏଠି ଦୁଇଟା ଆସୁଛି, ତ ଇଏ ଏକ କ୍ରିୟା ହେବନି। ବୁଝେଇଲା ପୁରା ଜିନିଷ କନସେପ୍ଟ ମୁଣ୍ଡରେ ବସୁଛି। ଚଳନ୍ତା ସାଇକେଲ, ଚଳନ୍ତା ଏକ କାହାର ଉଦାହରଣ? ଚଳନ୍ତା ଗୋଟେ କାହାର ଉଦାହରଣ ନା ଚଳନ୍ତା ଆମର କ୍ରିୟାଜ ବିଶେଷଣର ଉଦାହରଣ। କ୍ରିୟାଜ ବିଶେଷଣ। ଥର ଏଇଟା ଯଦି ମୁଁ କହିବି ଏଇଟା କେଉଁ ପ୍ରତ୍ୟୟ ଲାଗିଛି ନା ଏଇଟା ଆପଣଙ୍କର ଅନ୍ତା ପ୍ରତ୍ୟୟ ଲାଗିଛି। ଥର ମୁଁ କହିବି ଆପଣଙ୍କୁ ଜଳନ୍ତା ନିଆଁ, ଏମିତି କହିପାରିବି। ଆଉ ଅନ୍ତା ପ୍ରତ୍ୟୟରେ କ'ଣ ହେବ ନା ମୁଁ ଆପଣଙ୍କୁ କହିପାରିବି ଏଠି ଫୁଟନ୍ତା ପାଣି। ଅନ୍ତା ପ୍ରତ୍ୟୟରେ ଆଉ କ'ଣ ହେଇପାରିବ? ମୁଁ ଥରେ କହିବି ଏଠି ଚଳନ୍ତା ଶଗଡ଼, ଇଏ ସବୁ ଆପଣଙ୍କର ଅନ୍ତା ପ୍ରତ୍ୟୟରେ ହେଇପାରିବ। ଓକେ, ତ ଇଏ ହେବ କ୍ରିୟାଜ ବିଶେଷଣ ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଯେଉଁ କ୍ରିୟା ଦ୍ୱାରା କାର୍ଯ୍ୟ ନିୟମିତ ରୂପେ ଘଟୁଥିବାର ଜଣାପଡ଼େ ତାହାକୁ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳ କୁହାଯାଏ। ମୁଁ ଏଠି ବାରବାର କହୁଛି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ କାଳର ଏଇଟା ହେଲା ଏକ୍ଜାକ୍ଟ ଡେଫିନେସନ୍। କାର୍ଯ୍ୟ ନିୟମିତ ଘଟୁଥିବାର ଜଣାପଡ଼ିବ। ଏଠି ଅପସନ୍ ଅଛି ଅସମ୍ପନ୍ନ, ଆନୁମାନିକ, ଅସମ୍ଭାବ୍ୟ। ଯଦି ଏଇ ଟାଇପ୍ର ଏକ୍ଜାକ୍ଟ ୱାର୍ଡ଼ିଂ ଥାଏ ଏବଂ ଅପସନ୍ ଏଠି ବି ଜାଗାରେ ଯଦି ବି ଆପଣଙ୍କର ଏଠି ସାଧାରଣ ବର୍ତ୍ତମାନ ଦେଇଥାଏ, ଆପଣ ବି ଅପସନ୍ ସି କୁ ମାର୍କ କରିବେ। ଓକେ, ଏଇ କୋଶ୍ଚିନ୍ ଦେଇଛି ଅପସନ୍ରେ ଆପଣଙ୍କର ସାଧାରଣ ବର୍ତ୍ତମାନ ଦେଇଛି, ନିତ୍ୟ ପ୍ରବୃତ୍ତ ବର୍ତ୍ତମାନ ଦେଇଛି ଏବଂ ବହୁତ କିଛି ଦେଇନି, ତ ଆଖି ବୁଜି ନିତ୍ୟ ପ୍ରବୃତ୍ତ ବର୍ତ୍ତମାନକୁ ମାର୍କ କରିବେ। ଯଦିଓ ଇଏ ଯାହା ସିଏ ସେ, ଆପଣ ନିତ୍ୟ ପ୍ରବୃତ୍ତ ବର୍ତ୍ତମାନକୁ ମାର୍କ କରିବେ। ଠିକ୍ ଅଛି, ପ୍ରାୟୋରିଟି ଦେବେ। ପିଲାଟି ଦୌଡ଼ୁଅଛି ବାକ୍ୟରେ ଥିବା କ୍ରିୟାର କାଳ ନିରୂପଣ କର। କ'ଣ ଦୌଡ଼ି ଅଛି? ତ ଦୌଡ଼ୁଅଛି ମାନେ ଫାଷ୍ଟ ଦେଖିଲି ବର୍ତ୍ତମାନ କାଳ ହେଇଯିବ, ସବୁ ବର୍ତ୍ତମାନ ଅଛି। ଅସମ୍ପୂର୍ଣ୍ଣ ବର୍ତ୍ତମାନ ହେବ କି ନାହିଁ ମୁଁ ଦେଖିବି। ଅସମ୍ପୂର୍ଣ୍ଣ ବର୍ତ୍ତମାନ, ଅସମ୍ପୂର୍ଣ୍ଣ, ହଁ ଦୌଡ଼ୁଅଛି, ଅସମ୍ପୂର୍ଣ୍ଣ ବର୍ତ୍ତମାନ ଆମର ହେଇଗଲା। ଆନୁମାନିକ ବର୍ତ୍ତମାନରେ କ'ଣ ହେଇଥାନ୍ତା? ଆନୁମାନିକ ବର୍ତ୍ତମାନରେ ଆନୁମାନିକ ମୁଁ କାଲି କରୁଥିଲି ପିଲାଟି ଅସମ୍ପୂର୍ଣ୍ଣ ଆନୁମାନିକ ବର୍ତ୍ତମାନ ମାନେ ମୁଁ କହିଥିଲି ଅସମ୍ପୂର୍ଣ୍ଣ ଭବିଷ୍ୟତ କାଳ, ପିଲାଟି ଦୌଡ଼ୁଥିବ। ଏବଂ ଆନୁମାନିକ ଅତୀତ କାଳ ମୁଁ କ'ଣ କହିଥିଲି ହେଇଯିବ ନା ଇ କାରନ୍ତ ହେଇଯିବ, ପିଲାଟି ଦୌଡ଼ିଥିବ, ସମ୍ପୂର୍ଣ୍ଣ ଭବିଷ୍ୟତ କାଳ ଯେଉଁଟା। ଓକେ, ତାପରେ ନିତ୍ୟ ପ୍ରଭୂତ ବର୍ତ୍ତମାନ ଥା ଛାଡ଼, ପିଲାଟି ଦୌଡ଼େ କିଛି ଆର ମିନିଂ ନାହିଁ, ଏଟା ଆମେ ଏକ୍ଜାମ୍ପଲ୍ ଦେଇପାରିବା ନାହିଁ। ସମ୍ଭାବ୍ୟ ବର୍ତ୍ତମାନ କ'ଣ ହେଇଯିବ ନା ପିଲାଟି ଦୌଡ଼ିଥାନ୍ତା କି ଦୌଡ଼ୁଥାନ୍ତା, ଇଏ ଯିବ ଆପଣଙ୍କର ସମ୍ଭାବ୍ୟ। ବୁଝି ଯାଉଛି ଜିନିଷ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଓକେ, ଏବେ ଆମେ କିଛି ଭୋକାବ କ୍ୱେଶ୍ଚିନ୍ ଦେଖିବା। ଗ୍ରାମାଟିକାଲ କ୍ୱେଶ୍ଚିନ୍ ଏତିକି ଥିଲା, କିଛି ଭୋକାବ କ୍ୱେଶ୍ଚିନ୍ ଦେଖିବା, ଯାହାଫଳରେ ଆମର ଭୋକାବ ଆହୁରି ଆସ୍ତେ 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 ରିଭିଜନ୍ କରି କରିକା ଏବେ ଯିବା। ଓକେ, ଦେଖ, ନିମ୍ନଲିଖିତ ମଧ୍ୟରୁ ରତିପତିର ପ୍ରତିଶବ୍ଦ କେଉଁଟି? ରତିପତି ଦେଖିବା କାହାକୁ କୁହାଯାଏ। ରତିପତି କାହାକୁ କୁହାଯାଏ? ନା କନ୍ଦର୍ପଙ୍କୁ କୁହାଯାଇଥାଏ। କନ୍ଦର୍ପ କ'ଣ କୁହାଯାଏ? ରତିପତି, ସ୍ମର, ପଞ୍ଚବାଣ, ପୁଷ୍ପେଶୁ, ମୀନକେତନ, ପୁଷ୍ପଧ୍ୱଜ, ପୁଷ୍ପପତ୍ରୀ। ଏଇ ଯେଉଁ ଟାଇପ୍ର ୱାର୍ଡ଼ ନା, ତାକୁ ଭଲ କରି ଦେଖୁଥିବେ। ମୀନକେତନ, ଓକେ, ପଞ୍ଚବାଣ, ଏଇ ଟାଇପ୍ର କିଛି ୟୁନିକ୍ ୱାର୍ଡ଼ ଆପଣ ଭଲ କରି ଟିକେ ଦେଖୁଥିବେ। ତାପରେ ଚନ୍ଦ୍ର କେମିତି ନା ଶଶଧର, ଚନ୍ଦ୍ରମା, ଇନ୍ଦୁ, ନିଶାକର, ସୁଧାକର, ଔଷଧୀଶ, ବିଧୁ। ଚନ୍ଦ୍ର କ'ଣ? ଶଶଧର, ଚନ୍ଦ୍ରମା, ଇନ୍ଦୁ, ନିଶାକର, ସୁଧାକର, ଔଷଧୀଶ, ବିଧୁ।
ଇନ୍ଦ୍ରର କ'ଣ ବହୁତ ଥର ଡିସ୍କସନ୍ କଲେଣି। ସୁରପତି, ଆଖଣ୍ଡଳ, ପୁରନ୍ଦର, ମେଘ, ବହନ, ଦେବେନ୍ଦ୍ର, ଘନାଘନ, ସଚିପତି। ଓକେ, ଇଏ ହେଲେ ଇନ୍ଦ୍ରଙ୍କର। ସୁରପତି, ଆଖଣ୍ଡଳ, ପୁରନ୍ଦର, ମେଘ, ବହନ, ଦେବେନ୍ଦ୍ର, ଘନ ଘନ, ଘନାଘନ, ସଚିପତି। ସୂର୍ଯ୍ୟ କ'ଣ ହେଲେ? ରବି, ଦିବାକର, ଦିନକର, ମିହିର, ତପନ, ଭାସ୍କର, ସବିତା, ଦିନମଣି, ଦୀନବନ୍ଧୁ। ଆଉ ଥରେ ପୁରା ଇଜି ଅଛି ସୂର୍ଯ୍ୟଙ୍କର, ମନେ ରଖିଥିବା। ରବି ହେଇଗଲା, ଦିବାକର ହେଇଗଲା, ଦିନକର, ସବୁ ଏକା ଏକା ଥରେ ମନେ ରହିବା ଜିନିଷ। ୟେସ୍, ମିହିରଟାକୁ ଖାଲି ମନେ ରଖିବେ। ତପନ, ଭାସ୍କର, ସବିତା, ଯାହା ବି ପିଲାଦିନେ ଆପଣ ନାଁ ଶୁଣିଥିବେ, ଯେଉଁମାନେ ଓଡ଼ିଆ ସହିତ ଟିକେ ଆକ୍ୱାଣ୍ଟେଡ଼ ଥିବେ, ଏ ଦୁଇଟା ମନେ ରଖିବେ, ଦୀନବନ୍ଧୁ, ଦିନମଣି। ଇଏ ହେଲା ସୂର୍ଯ୍ୟଙ୍କର। ସମ୍ପାର ଦେଖିବା, ସମ୍ପା କାହାକୁ ଗୋଟେ କୁହାଯାଏ? ସମ୍ପା କାହାକୁ କୁହାଯାଏ ନା ବିଜୁଳିକି। ବିଜୁଳି କ'ଣ କୁହାଯାଏ ନା କ୍ଷଣ ପ୍ରଭା, ବହୁତ କମ୍ ସମୟ ପାଇଁ ମାନେ ଉଭା ହେଇଥାଏ, କ୍ଷଣ ପ୍ରଭା କୁହାଯାଇଥାଏ। ସମ୍ପା, ସୌଦାମିନୀ, ଚପଳା, ଚଞ୍ଚଳ, ତାକୁ ଚପଳା କୁହାଯାଏ। ଉଡ଼ିତ, ଉଡ଼ିତ ବି କୁହାଯାଇଥାଏ ବିଜୁଳିକି। ମିଳିନ୍ଦ କାହାକୁ? ମିଳିନ୍ଦ କ'ଣ ନା ମିଳିନ୍ଦ ହେଲା ଆପଣଙ୍କର ଭ୍ରମର। ଓକେ, ଅଳି, ମଧୁପ, ଭଁର ଯେଉଁଟା କୁହନ୍ତି, ତାକୁ ମିଳିନ୍ଦ କୁହାଯାଏ। ଭୂପ କ'ଣ ନା ଭୂପ ରାଜାଙ୍କୁ କୁହାଯାଇଥାଏ, ନରପତି କୁହାଯାଇଥାଏ ରାଜାଙ୍କୁ। ମହିପାଳ, ମହିପତି, ନରେନ୍ଦ୍ର, ଭୂପାଳ, ଇଏ ସବୁ ରାଜାଙ୍କର ଅନ୍ୟ ନାମ। ଉପଳ କାହାକୁ କୁହାଯାଏ ନା ପଥରକୁ ଉପଳ କୁହାଯାଏ, ପ୍ରସ୍ତର କୁହାଯାଏ, ପାଷାଣ କୁହାଯାଏ, ଶିଳା କୁହାଯାଏ। ଦେଖନ୍ତୁ, ପଥରର ପ୍ରତିଶବ୍ଦ ସବୁ ମନେ ରଖିବା କିଛି ଦରକାର ନାହିଁ, ଗୋଟିଏ ମନେ ରଖିବେ ଉପଳ। କାରଣ ପଥର, ପାସ୍ତା, ଯେଉଁ ପ୍ରସ୍ତର, ପାଷାଣ, ଶିଳା, ଏଗୁଡ଼ା ତ ସବୁ ଆପଣ ଜାଣି ହିଁ ଥିବେ। ତ ଉପଳ ଗୋଟେ ମନେ ରଖିବେ ପଥରର ପ୍ରତିଶବ୍ଦ। ଅର୍ଦ୍ଧମୁଖ କାହାକୁ କୁହାଯାଏ? ଅର୍ଦ୍ଧମୁଖ, ଅର୍ଦ୍ଧମୁଖ ମାନେ ଆପଣ କ'ଣ ଭାବୁଛନ୍ତି? ଦେଖନ୍ତୁ, ପବନ, ଆକାଶ, ଅରଣ୍ୟ, ଅଗ୍ନି। ତ ରାଇଟ୍ ଆନ୍ସର୍ ହେଲା ଆପଣଙ୍କର ଅଗ୍ନି। ଓକେ, ଅଗ୍ନି। ଅଗ୍ନିକୁ ଆପଣ ଏମିତି ମନେ ରଖିପାରିବେ, ଅଗ୍ନି ଯେତେବେଳେ ଜଳୁଥାଏ କେମିତି ଆମର ଏମିତି ଗୋଟେ ଏମିତି ଖାଲ ଭଳିଆ ହେଇ ଜଳ ନା କି ଅଗ୍ନି। ଓକେ, ଫାର୍ଷ୍ଟରେ ଚୁଲି ଲାଗେ କି ଡିବି ଲଣ୍ଠନ ଲଗାନ୍ତି, ଏମିତି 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 ହେଇ ଜଳୁଥାଏ। ତ ସେ ଲାଗି ଅର୍ଦ୍ଧମୁଖ ଏମିତି ଆପଣ ମନେ ରଖିପାରିବେ। ମୁଁ କହୁନି କି ଏଇଥିପାଇଁ ହିଁ ତାକୁ କୁହାଯାଏ, ମନେ ରଖିବା ପାଇଁ ମୁଁ କହୁଛି। ଓକେ, ରିଲେଟ୍ କରିବା ପାଇଁ ମାଇଣ୍ଡରେ। ତ ଅର୍ଦ୍ଧମୁଖ ଅଗ୍ନିକୁ କୁହାଯାଏ। ଆଉ କ'ଣ କୁହାଯାଏ? ନିଆଁ, ହୁତାସନ, ପାବକ, ଦହନ, ଶୁଷ୍କ, ସୂଚି, ଆଙ୍କୁ କୁହାଯାଇଥାଏ କାହାକୁ ନା ଅଗ୍ନିକି। ଓକେ, ଅଗ୍ନିକି ଆପଣଙ୍କୁ ଏଠି କୁହାଯାଇଥାଏ। ଠିକ୍ ଅଛି। ହଁ, ଅରଣ୍ୟର କ'ଣ ଯେଉଁ ପ୍ରତିଶବ୍ଦ ଦେଖିବା ନା ବିପିନ, କାନନ, ଅଟବୀ, ଗହନ, ବନ। ଖାଲି ମନେ ରଖିବେ ବିପିନ ଏବଂ ଅଟବୀ, କାରଣ କାନନ, ଗହନ, ବନ ଏ ତ ଆପଣ ରିଲେଟେଡ଼ ଆପଣ ଜାଣି ହିଁ ପାରୁଥିବେ। ଆକାଶର କ'ଣ ନା ଅମ୍ବର, ଅନନ୍ତ, ବିଷ୍ଣାପଦ, ବ୍ୟୋମ, ଗଗନ, ନବ, ଅନ୍ତରୀକ୍ଷ। ମୁଁ ଟିକେ ଆଗରୁ ଡିସ୍କସନ୍ କରିଥିଲି, ଟିକେ ଗୋଟେ ଦୁଇଟା କ୍ଲାସ୍ ପୂର୍ବରୁ। ଆକାଶର ଅମ୍ବର, ଅନନ୍ତ ଆପଣ ଜାଣି ହିଁ ପାରିବେ। ବିଷ୍ଣାପଦ, ବିଷ୍ଣୁଙ୍କ ପଦ ଏମିତି ଭାବିପାରିବେ, ବିଷ୍ଣୁ ଉପରେ ରହୁଛନ୍ତି ଆକାଶରେ, ବିଷ୍ଣାପଦ ଜାଣି ହିଁ ପାରିବେ। ବ୍ୟୋମ ଜାଣିଥିବେ, ବ୍ୟୋମ ଯାନ କହନ୍ତି। ଗଗନ ମନେ ରଖିବା କିଛି ଦରକାର ନାହିଁ। ନବ ଏଇଟା ହିଁ ମନେ ରଖିବ। ଅନ୍ତରୀକ୍ଷ ତ ଅନ୍ତରୀକ୍ଷ, ନବଟା ମନେ ରଖିବ, ନବ। ପବନର କ'ଣ ନା ଗନ୍ଧବାହ, ମାରୁତି, ବହ୍ନିମୁଖ, ବାତ, ସମୀର, ଅନିଲ, ମରୁତ। ଇଏ ହେଲା ମାରୁତି, ମରୁତ, ମନେ ରଖନ୍ତୁ ମାରୁତି, ମରୁତ, ଇଏ ହେଲା ପବନ। ସେଟାକି ହନୁମାନଙ୍କ ନାଁ ଏଇ ଅନୁସାରେ ହେଇଛି, ପବନ ପୁତ୍ର। ଗନ୍ଧବହ, ବହ୍ନିମୁଖ, ବାତ, ସମୀର, ଏସବୁ ହେଲା ପବନର। ଗୀର୍ବାଣର ପ୍ରତିଶବ୍ଦ କେଉଁଠି? ଗୀର୍ବାଣ, ଗୀର୍ବାଣ କାହାକୁ କୁହାଯାଏ ନା ଅନିମେଷ, ଦିବିଶଦ, ଆଦିତ୍ୟ ସମସ୍ତଙ୍କୁ ଗୀର୍ବାଣ କୁହାଯାଇଥାଏ, ଯାହାର ମାନେ କ'ଣ ହେଲା ନା ଦେବତା। ଓକେ, ତା ଦେବ, ଦେବତା, ଦୈବତ, ଅମର, ବିବୁଧ, ଆଦିତ୍ୟ, ଦିବିଶଦ, ଅନିମେଷ, ଇଏ ସବୁ ଦେବତା ବା ଦେବଙ୍କର ହେଲା ପ୍ରତିଶବ୍ଦ। ଗୀର୍ବାଣ, ଅନିମେଷ, ଦିବିଶଦ, ଆଦିତ୍ୟ, ବିବୁଧ, ଅମର, ଦେବ, ଦେବତା, ଦୈବତା, ଦେବତା। ଓକେ, ଘୁକାରୀ, ଘୁକାରୀର ପ୍ରତିଶବ୍ଦ କ'ଣ? ଘୁକାରୀ, ଘୁକାରୀ କାହାକୁ କୁହାଯାଇଥାଏ ନା ଘୁକାରୀ କୁହାଯାଇଥାଏ କାଉକୁ। ଓକେ, କାକ, କାଉ, ଘୁକାରୀ, ଏକାକ୍ଷ, ବାୟସ। ନୀଳୟକୁ କ'ଣ କୁହାଯାଏ ନା ନୀଳୟ ଘର, ସଦନ, ଆଳୟ, ସଦ୍ମ, ଆଗାର, ନକେତନ। ଓକେ, ନିକେତନ, ନକେତନ କନଫ୍ୟୁଜ୍ ହେବେନି। ଘର, ଆଳୟ, ଅଳୟ, ଘର, ନୀଳୟ, ଆଳୟ, ସଦନ, ସଦ୍ମ, ଆଗାର, ନକେତନ, ଆକୁ କୁହାଯାଇଥାଏ ଘରକୁ। ଦାସକୁ କ'ଣ କୁହାଯାଇଥାଏ? ଚାକର, ଭୃତ୍ୟ, ଅନୁଚର, କିଙ୍କର, ସେବକ। ତ ଏଠି ଦାସକୁ ଖାଲି ଗୋଟେ ମନେ ରଖିବେ, କିଙ୍କର, ଆଉ ତ ସବୁ ମନେ ହିଁ ରହିଯିବ ଯେଉଁଭଳିଆ ୱାର୍ଡ଼ ଅଛି। ଏବେ ଦେଖିବା କିଛି ବିପରୀତ ଅର୍ଥବୋଧକ ଶବ୍ଦ। ତ ଆପଣ ପଜ୍ କରିବେ, ନିଜେ ନିଜେ ଆନ୍ସର୍ ବାହାର କରିବେ, ତାପରେ ମ୍ୟାଚ୍ କରିବେ ଆପଣଙ୍କ ଆନ୍ସର୍ ଠିକ୍ ହେଉଛି ନା ନାହିଁ। ଓକେ, ଯେତେ ପ୍ରାକ୍ଟିସ୍ କରିବେ ସେତେ ଆପଣଙ୍କ ମନେ ରହିବ। ଶୁଷ୍କର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ଆର୍ଦ୍ର, ଆର୍ଦ୍ର। ଓକେ, ଶୁଷ୍କ, ଆର୍ଦ୍ର ହେଲା ତାର ବିପରୀତ ଅର୍ଥବୋଧକ ଶବ୍ଦ। ନିର୍ଲଜର ବିପରୀତ ଅର୍ଥବୋଧକ ଶବ୍ଦ କ'ଣ? ନିର୍ଲଜ, ନିର୍ଲଜର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ସଲ୍ଲଜ। ଓକେ, ସଲ୍ଲଜ ହେଇଗଲା ଆପଣଙ୍କ ନିର୍ଲଜର ବିପରୀତ ଅର୍ଥବୋଧକ ଶବ୍ଦ। ଇଚ୍ଛା, ଇଚ୍ଛାର ବିପରୀତ ଅର୍ଥବୋଧକ ଶବ୍ଦ ହେଲା ଅନିଚ୍ଛା, ରାଇଟ୍। ଶୁଦ୍ଧ ଶବ୍ଦ ଦେଖିବା। ଶୁଦ୍ଧ ଶବ୍ଦ କେଉଁଟା ଆଙ୍କ ଭିତରୁ ଆପଣ ଭାବନ୍ତୁ, ଶୁଦ୍ଧ ଶବ୍ଦ କେଉଁଟା? ଶ୍ରଦ୍ଧାଞ୍ଜଳି କେଉଁ ସ ହେବ, ଧ କି ଦ୍ୱିତୀୟ ଧ, ହର୍ଷେଇ କି ଦୀର୍ଘଇକାର, ରାଇଟ୍ ଆନ୍ସର୍ ହେଲା ଅପସନ୍ ବି, ଶ୍ରଦ୍ଧାଞ୍ଜଳି। ଏଇଟା ହେଲା ରାଇଟ୍ ଆନ୍ସର୍। ଓକେ, ଦ୍ୱିତୀୟ ଧ ଏଇଟା ଆପଣଙ୍କର ତାଲବେଶରେ ର ଫଳା, ଏଇଟା ମନେ ରଖନ୍ତୁ ଦୀର୍ଘଇକାର, ଶ୍ରଦ୍ଧାଞ୍ଜଳିଟା ଶୁଦ୍ଧ। ଷଷ୍ଠୀ ପୂଜା ନା ଷଷ୍ଠୀ ପୂଜା, ପୂଜା ହର୍ଷକାର ନା ଦୀର୍ଘଇକାର, ସେଇଟା ଆପଣଙ୍କୁ ପଚାରିଛି। ତ ରାଇଟ୍ ଆନ୍ସର୍ କେଉଁଟା? ଷଷ୍ଠୀ। ଓକେ, ଶୀତଳ ଷଷ୍ଠୀ, ତ ଷଷ୍ଠୀ ପୂଜା ଇଏ ଦୀର୍ଘକାର। ଓକେ, କେଉଁ ଶୁଦ୍ଧ ଶବ୍ଦ କେଉଁଟା ନା ସଙ୍କଟାପନ୍ନ। ଏଇ ସଙ୍କଟାପନ୍ନ ଦ୍ୱିତୀୟ ନ, ସଙ୍କଟାପନ୍ନ ନୁହଁ, ସଙ୍କଟାପନ୍ନ, ଖାଲି ବି ପନ୍ନ ନୁହଁ, ଏଠି ଦ୍ୱିତୀୟ ନ ଏବଂ ସଙ୍କଟାପନ୍ନ, ସି ହେଇଗଲା ରାଇଟ୍ ଆନ୍ସର୍। ଏଇଟା ଦେଖନ୍ତୁ, ଭ୍ରମ ସଂଶୋଧନ କରିବା। ଆପଣମାନେ ପୁରା ମାର୍କ କରନ୍ତୁ, ଗୋଟେ ମିନିଟ୍ ନେଇ ପୁରା ଦେଖନ୍ତୁ ଜିନିଷ କ'ଣ ଅଛି, ତାପରେ ମୁଁ ଏକ୍ସପ୍ଲେନ୍ କରିବି କେଉଁଟା ଠିକ୍ ହେବ, କାହିଁକି ଠିକ୍ ହେବ। ଦେଖିବା, ଆଗ ଦେଖିବା କେଉଁଟା ଠିକ୍ ହେବ। ଅପସନ୍ ବି ଠିକ୍ ଦେଇଛି। ତାପରେ ଦେଖିବା କେଉଁଟା ଭୁଲ ହେବ, କାହିଁକି ଭୁଲ ହେବ। ସମସ୍ତ ଭାରତୀୟମାନେ, ଏଇଠି ତ ମୋର ଭୁଲ ହେଇଗଲା। ମୁଁ ସମସ୍ତ ଭାରତୀୟମାନେ କହିପାରିବିନି। ଆଇଦର ମୁଁ ସମସ୍ତ ଭାରତୀୟ କହିବି, ନହେଲେ ଭାରତୀୟମାନେ କହିବି। ଦୁଇଟା ପ୍ଲୁରାଲ୍ ମୁଁ ଆଟ୍ ଏ ଟାଇମ୍ ଲଗେଇ ପାରିବି ନାହିଁ। ତ ଏଇଟା ତ ଭୁଲ ହିଁ ହେଇଗଲା, ଗଲା। ଏଇଟା ଠିକ୍ ଅଛି, ତ କିଛି କରିବାନି। ଭାରତୀୟ ଗୁଡ଼ିକ ମୁଁ କହିପାରିବି ନାହିଁ। ଓକେ, କାରଣ ଭାରତୀୟ ମାନେ କ'ଣ? ମଣିଷ, ସଜୀବ ବସ୍ତୁ, ମୁଁ ତାଙ୍କୁ ଗୁଡ଼ିକ କହିପାରିବିନି। ଗୁଡ଼ିକ କେଉଁଠି ଲଗାଯାଏ ନା ନିର୍ଜୀବ ବସ୍ତୁ କ୍ଷେତ୍ରରେ ଲଗାଯାଏ। ମୁଁ ଖେଳନା ଗୁଡ଼ିକ କହିପାରିବି, ଭାରତୀୟ ଗୁଡ଼ିକ ମୁଁ କହିପାରିବିନି। ଓକେ, କି ମୁଁ ଖେଳନା ମାନେ ବି କହିପାରିବିନି। ତ ଏଠି ଆପଣଙ୍କ ଭୁଲ ହେଇଗଲା। ସବୁ ଭାରତୀୟ ମାନେ ମୁଁ କହିପାରିବିନି। ମୁଁ ଆଇଦର ସବୁ ଭାରତୀୟ କହିବି, ନହେଲେ ଭାରତୀୟ ମାନେ କହିବି। ତ ଏଇଟା ଭୁଲ ହେଇଗଲା। ଓବିୟସଲି ଏଇଟା ହିଁ ଠିକ୍ ଅଛି। ଭାରତୀୟମାନେ ନିଜ ଦେଶର ପରମ୍ପରାକୁ ସମ୍ମାନ କରନ୍ତି, କରେକ୍ଟ। ଏଇଟା ଦେଖନ୍ତୁ କ'ଣ ହେବ, ଏଇଟା ଦେଖନ୍ତୁ କ'ଣ ହେବ। ଏଠି ଆପଣଙ୍କର କ'ଣ ହେଇପାରିବ ଦେଖନ୍ତୁ, ରାଇଟ୍ ଆନ୍ସର୍ କ'ଣ ଅଛି? ଡି ଅଛି ରାଇଟ୍ ଆନ୍ସର୍। ତାପରେ ଦେଖିବା ଉପର ଗୁଡ଼ା କାହିଁ ଭୁଲ ହେଇଯାଇଛି। ଦେଶର ଏପରି ବିପଦ ସଂକୁଳ ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ଦେଶ ଛଡ଼ା ଚାଲିଯିବା ଏକ ଲଜ୍ଜାର ବିଷୟ। ତ ଲଜ୍ଜାର ସ୍ପେଲିଂ ଏଠି ଭୁଲ ଅଛି। ଲଜ୍ଜାର ସ୍ପେଲିଂ କ'ଣ ନା ଲ ଏମିତି ଦ୍ୱିତୀୟ ଜ ଆକାର, ଜ ଭଳିଆ ନୁହଁ। ଓକେ, ତ ଲଜ୍ଜାର ସ୍ପେଲିଂ ଏଠି ଭୁଲ ଅଛି, ତ ଇଏ ହେଇଗଲା ସେଥିପାଇଁ ଭୁଲ, ଇଏ ହେଇଗଲା ଆପଣଙ୍କର ଭୁଲ। ସେକେଣ୍ଡ ଦେଖିବା, ଦେଶର ଏପରି ବିପଦ ସଂକୁଳ ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ଦେଶ ଛାଡ଼ି ଚାଲିଯିବା ଏକ ଦେଶର ବିପଦ ସଂକୁଳ ପରିସ୍ଥିତିରେ ରାଷ୍ଟ୍ରପତିଙ୍କ ଦେଶ ଛାଡ଼ି ଚାଲିଯିବା ଏକ ଲଜ୍ଜାର ବିଷୟ ପାଲଟିଛି। ଏଇଟା ତ ଠିକ୍ ଅଛି ନା କେଉଁଠି ଭୁଲ ଅଛି ଆପଣ? ଓକେ, ଏଇଠି ଭୁଲ ଅଛି। ବିପଦ ସଂକୁଳ ପରିସ୍ଥିତିରେ ଅଛି, ସେଟା ଆକ୍ଚୁଆଲି କ'ଣ? ପରିସ୍ଥିତିରେ, ପରିସ୍ଥିତି ନୁହଁ, ସେଟା ଆକ୍ଚୁଆଲି ପରିସ୍ଥିତିରେ। ଓକେ, ତ ଏଟା ବି ଆପଣଙ୍କର ଭୁଲ ହେଇଗଲା, ପରିସ୍ଥିତିରେ ଏଠି ଅଛି। ତାପରେ ଏଠି ଦେଖନ୍ତୁ, ଦେଶର ଏପରି ବିପଦ ସଂକୁଳ, ଏଇଠି ହେଇଗଲା ଭୁଲ। ସଂକୁଳ ଆପଣଙ୍କର କେଉଁ ହର୍ଷ ଦେଇଛି, କିନ୍ତୁ ଏଇଟା କ'ଣ ଦୀର୍ଘ ହେବା କଥା, ତ ଏଇଟା ହେଇଗଲା ଭୁଲ। ତ ଓଭିୟସଲି ଡିଟା ହେଇଗଲା ଆପଣଙ୍କର ଠିକ୍। ବୁଝିଗଲା ଜିନିଷ, ଡି କାହିଁ ଠିକ୍ ହେଲା। ଚାଲନ୍ତୁ, ଏଇଟା ଆଜି ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ଆଶା କରୁଛି ଆଜିର କ୍ଲାସ୍ ଭଲ ଲାଗିଥିବ। ଯାହା ବି ଆପଣଙ୍କର ଡାଉଟ୍ କି ସଜେସନ୍ ଥିବ କି ଯାହା ବି ଆପଣ ମୋତେ ଜଣାଇବାକୁ ଚାହୁଁଥିବେ, କମେଣ୍ଟ ସେକ୍ସନ୍ ଲେଖି ନିଶ୍ଚୟ ଜଣାଇବେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ କୋଅପରେସନ୍ ପାଇଁ। ନେକ୍ସଟ କ୍ଲାସ୍ରେ ଜଲ୍ଦି ଦେଖା ହେବା। Please take care.